ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସନ୍ଧ୍ୟା ସମୟର ଆମର କଥାମୃତ ସହିତ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ସମୟ, ସନ୍ଧ୍ୟା ସମୟ, ଆଜି ପୁଣି ଗୁରୁବାର। ଆଉ ଗୁରୁବାର ମାନେ ଗୋଟେ ହେଉଛି ଅତୀବ ଆନନ୍ଦର ଦିନ, କାରଣ ସ୍ତ୍ରୀ ଲୋକମାନେ ବିଶେଷ ଭାବରେ ଗୁରୁବାରରେ ଲକ୍ଷ୍ମୀଙ୍କର ଅର୍ଚ୍ଚନା କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି। ଏ ହେଉଛି ଗୋଟେ କଳାଚାର କଥା। ଶ୍ରୀମନ୍ଦିରର ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ ଅଛି। ଯଦିଚ ଆଜି ଟିକେ ସେତେ ଭିଡ଼ ନାହିଁ, ତଥାପି ଭକ୍ତମାନଙ୍କର ଧାଡ଼ି ଲାଗିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଧାଡ଼ି ଲାଗିଛି। ଭଗବାନ ପତିତ ପାବନଙ୍କର ପବିତ୍ର ଦର୍ଶନ ବି ଆମେ କରୁଛେ। ଆମର ପ୍ରତ୍ୟେକ ଅଧିବେଶନରେ ଆମେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରୁ ଆରମ୍ଭ କରୁଛେ। ଗୀତାର ଗୋଟିଏ ବାଣୀ ଏବଂ ଶ୍ଲୋକ ଆମେ ଆଜି ମଧ୍ୟ ସେଇଭଳି ଭାବରେ ଦୁଇଟି ଶ୍ଲୋକ ବି ଆବୃତ୍ତି କରିବା, ବାଣୀ ଯାହାକି ନିଶ୍ଚିତ ଆମର ଆଲୋଚନା ବି ହେବ। ମହାପ୍ରଭୁଙ୍କର ସିଂହଦ୍ୱାର ଭବ୍ୟ ଦର୍ଶନ, ପ୍ରଭୁ ପତିତ ପାବନଙ୍କର ଦର୍ଶନ କରିବା ମାନେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ଇଏ ସଂସାର ଚାଲିଛି, କାରଣ ତାଙ୍କ ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ସେ ହେଉଛନ୍ତି ଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା। ମହାପ୍ରଭୁଙ୍କର ତଦବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବ୍ୟ ଚକ୍ଷୁରାତତମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ପ୍ରଭୁଙ୍କର ଦର୍ଶନ ଟିକେ ପାଇଗଲେ କୃତାର୍ଥ ହୋଇଯାଆନ୍ତି। ଭଗବାନଙ୍କର ଦର୍ଶନ ନିଶ୍ଚିତ ଭାବରେ ଏବେ ବି ମଧ୍ୟ ଭକ୍ତଙ୍କର ଧାଡ଼ି ଲାଗିଛି। ଆମେ ସେଇ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଯିବା, ଶ୍ଲୋକ ଆବୃତ୍ତି କରିବା, ଯାହାକି ଚତୁର୍ଦ୍ଦଶ ଅଧ୍ୟାୟ। କାରଣ ଚତୁର୍ଦ୍ଦଶ ଅଧ୍ୟାୟଟି ହେଉଛନ୍ତି ଆମର ଯାହାକି ଗୁଣତ୍ରୟ ବିଭାଗ ଯୋଗ। ଗୁଣତ୍ରୟ, କାରଣ ଭଗବାନ ହେଉଛନ୍ତି ତ୍ରିଗୁଣକୁ ଧରି ଏ ସଂସାରକୁ ହେଉଛନ୍ତି ପ୍ରତିପାଳନ କରନ୍ତି। ତେଣୁ ଆପଣମାନେ ଜାଣନ୍ତି, ବଡ଼ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ତ୍ରିଗୁଣ ରଜୁକୁ ଧରି ମହାପ୍ରଭୁ ସଂସାରକୁ ପାଳନ କରନ୍ତି। ତେଣୁ ସେଇ ଗୁଣତ୍ରୟ ବିଭାଗ ଯୋଗ ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନ କହୁଛନ୍ତି ଅର୍ଜୁନକୁ, କାରଣ ୟା ପୂର୍ବରୁ କହିଛନ୍ତି ପୂର୍ବ ଶ୍ଲୋକରେ, ଜ୍ଞାନ ମାନଙ୍କ ମଧ୍ୟରେ ଯେତେ ଜ୍ଞାନ ଅଛି ସବୁ ଜ୍ଞାନମାନଙ୍କ ମଧ୍ୟରେ ଅତି ଉତ୍ତମ ସେଇ ପରମ ଜ୍ଞାନ ମୁଁ ତୁମକୁ ପୁନର୍ବାର କହିବି, ଯାହା ଜାଣି ସକଳ ମୁନିଜନ ଏହି ସଂସାରରୁ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଥାନ୍ତି। କାରଣ ଭଗବାନ ଏଇ କଥା କହିକିରି କହୁଛନ୍ତି, ଏ ହେଉଛି ସେଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ରର କଥା। କ'ଣ କହିଲେ ନା, ଇଦಂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ ସର୍ଗେପି ନୋପଜାୟନ୍ତେ ପ୍ରଳୟେନ ବ୍ୟଥନ୍ତି ଚ। ଇଏ ହେଉଛି ଗୁଣତ୍ରୟ ବିଭାଗ ଯୋଗ ଚତୁର୍ଦ୍ଦଶ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକଟି। ଏବଂ ତୃତୀୟ ଶ୍ଲୋକଟି ହେଲା, ମମ ଯୋନି ମହଦ ବ୍ରହ୍ମ ତସ୍ମିନ୍ ଗର୍ଭ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାಂ ତତୋ ଭବତି ଭାରତ। ଯାହାକି ଏଥିପାଇଁ କୁହାଯାଇଛି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ଯେଉଁ ମହାନ ବ୍ୟବସ୍ଥା, ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କ'ଣ କହିଲେ ନା, ଇଦಂ ଜ୍ଞାନମ୍ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ ସର୍ଗେପି ନୋପଜାୟନ୍ତେ ପ୍ରଳୟେନ ବ୍ୟଥନ୍ତି ଚ। ଅର୍ଥାତ୍ ୟାର ଅର୍ଥ ହେଲା, ଏ ଜ୍ଞାନକୁ ଆଶ୍ରୟ କରି ଅର୍ଥାତ୍ ଧାରଣା କରି ମୋର ସ୍ୱରୂପ ପ୍ରାପ୍ତ ହୋଇଥିବା ପୁରୁଷମାନେ ସୃଷ୍ଟିର ଆରମ୍ଭରେ ପୁନର୍ବାର ଉତ୍ପନ୍ନ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ବି ବ୍ୟଥିତ ହୁଅନ୍ତି ନାହିଁ। କାରଣ ଯେଉଁମାନେ ଭଗବାନ କହୁଛନ୍ତି, ଯେଉଁମାନେ ହେଉଛନ୍ତି ଜ୍ଞାନ ପ୍ରାପ୍ତି ହେଇଯାଆନ୍ତି, ଅର୍ଥାତ ମୋତେ ଜାଣିଯାଆନ୍ତି, ତାଙ୍କର ଜ୍ଞାନ ପ୍ରାପ୍ତି ହେଇଯାଏ, ଅର୍ଥ ମୋତେ ଯିଏ ଜାଣିଯାଏ, ମୋର ସ୍ୱରୂପ ପ୍ରାପ୍ତ ହୋଇଥିବା ପୁରୁଷମାନେ। କାରଣ ମୋତେ ଯିଏ ଜାଣିଯାଆନ୍ତି, ମୋ ସ୍ୱରୂପକୁ ଏବଂ ମୋର ତତ୍ତ୍ୱକୁ ଆଉ ମୋର ଲୀଳାକୁ ଯିଏ ଜାଣିଯାଏ, ସେ ସୃଷ୍ଟିର ଆରମ୍ଭରେ ପୁନର୍ବାର ଉତ୍ପନ୍ନ ହୁଏ ନାହିଁ କି ହେଉଛନ୍ତି ବିଲୟ ବେଳରେ ମଧ୍ୟ ଆଉ ପ୍ରଳୟ କାଳରେ ତାର ପ୍ରଳୟ ନାହିଁ। ଅର୍ଥାତ୍ ସେ ମୋରି ପାଖରେ ଆଶ୍ରୟ ନେଇଯାଏ, ତେଣୁ ତାକୁ ଆଉ ଜନ୍ମ ମୃତ୍ୟୁ ଲାଗେ ନାହିଁ। ଏଇ କଥାଟି ଭଗବାନ କହୁଛନ୍ତି। କ'ଣ ତାପରେ କହିଲେ? କହିଲେ, ମମ ଯୋନି ମହଦ ବ୍ରହ୍ମ ତସ୍ମିନ୍ ଗର୍ଭಂ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାಂ ତତୋ ଭବତି ଭାରତ। ଯାହାକି ଅଥ ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ, ଶ୍ରୀମଦ୍ ଭଗବତ ଗୀତାର ସେଇ ତୃତୀୟ ଶ୍ଲୋକଟିରେ ଭଗବାନ କହିଲେ ପୁନର୍ବାର। କ'ଣ କହିଲେ? ମମ ଯୋନି ମହଦ ବ୍ରହ୍ମ ତସ୍ମିନ୍ ଗର୍ଭಂ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାಂ ତତୋ ଭବତି ଭାରତ। ହେ ଅର୍ଜୁନ, ମୋର ମହତ ବ୍ରହ୍ମ ରୂପକ ମୂଳ ପ୍ରକୃତି ହେଉଛି ସକଳ ଭୂତଙ୍କର ଯୋନି, ଅର୍ଥାତ୍ ଗର୍ଭାଧାନର ସ୍ଥାନ, ଏବଂ ମୁଁ ହେଉଛି ଯୋନିରେ ଚେତନ ସମୁଦାୟ ରୂପକ ଗର୍ଭସ୍ଥାପନ କରିଥାଏ। ସେଇ ଜଡ଼ ଚେତନର ସଂଯୋଗରୁ ସମସ୍ତ ଭୂତମାନଙ୍କର ଉତ୍ପତ୍ତି ହୁଏ। ଭଗବାନ ଏଇ କଥାଟି ସୁନ୍ଦର ଭାବରେ ଅର୍ଜୁନକୁ ପ୍ରଭୁ ବୁଝେଇକିରି କହୁଛନ୍ତି। କାରଣ ଯେହେତୁ ଇଏ ହେଉଛନ୍ତି ଯାହାକି ଧର୍ମକ୍ଷେତ୍ର କୁରୁକ୍ଷେତ୍ରର କଥା, ବିଶେଷ ଭାବରେ ଯୁଦ୍ଧ କ୍ଷେତ୍ରରେ ଦୁଇ ପଟେ ସମସ୍ତେ ସଜାଗ, ସେଇ ଅବସ୍ଥାରେ ଭଗବାନ କହୁଛନ୍ତି ଅର୍ଜୁନକୁ କ'ଣ କହିଲେ? ମମ ଯୋନିର ମହତ ବ୍ରହ୍ମ ତସ୍ମିନ୍ ଗର୍ଭಂ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାಂ ତତୋ ଭବତି ଭାରତ। ଅର୍ଥାତ ନାମ ହେଉଛି ମହତ ବ୍ରହ୍ମ, କାରଣ ମହତତ୍ଵ ପ୍ରବୃତ୍ତିର ବିଶ୍ରାନ୍ତି ଏଇଥିରେ ବିକାର ଗୁଡ଼ିକର ବୃଦ୍ଧି ହୋଇଥାଏ, ତେଣୁ ବୋଲି ମହତ ବ୍ରହ୍ମ ତାକୁ କୁହାଯାଏ। ଅବ୍ୟକ୍ତବାଦୀ ଏହାକୁ ହିଁ ଅବ୍ୟକ୍ତ କହିଥାନ୍ତି। ତେଣୁ ସାଂଖ୍ୟବାଦୀମାନେ ଏହାର ନାମକୁ ପ୍ରକୃତି ବୋଲି କହନ୍ତି। ତେଣୁ ପ୍ରକୃତରେ ଭଗବାନଙ୍କର ଏଇ ଯେଉଁ ଲୀଳା, ଏ ଲୀଳାକୁ ଏଥିପାଇଁ କୁହାଯାଇଛି, ହେ ଅର୍ଜୁନ, ମୋର ଯେଉଁ ମହତ ବ୍ରହ୍ମ ରୂପକ ମୂଳ ପ୍ରକୃତି, ଭଗବାନଙ୍କର ଯେଉଁ ହେଉଛନ୍ତି ମୂଳ ପ୍ରକୃତି ହେଉଛି ସକଳ ଭୂତଙ୍କର ଯୋନି, ଅର୍ଥାତ୍ ଗର୍ଭାଧାନର ସ୍ଥାନ। କାରଣ ଭଗବାନଙ୍କ ଠାରୁ ସରଳରେ ଯଦି ଆମେ ବୁଝିବା, ଇଏ ସମସ୍ତ ହେଉଛନ୍ତି ତାଙ୍କରି ଠାରୁ ଜାତ ଏବଂ ତାଙ୍କରି ଠାରେ ମଧ୍ୟ ଲୀନ ହୁଅନ୍ତି। ତେଣୁ ମୁଁ ସେଇ ଯୋନିରେ ଚେତନ ସମୁଦାୟର ଗର୍ଭସ୍ଥାପନ କରିଥାଏ। ସେଇ ଜଡ଼ ଚେତନର ସଂଯୋଗରୁ ସମସ୍ତ ଭୂତମାନଙ୍କର ଉତ୍ପତ୍ତି ହୁଏ। ତେଣୁ ଅର୍ଥାତ୍ ସରଳରେ ବୁଝିଲେ ଭଗବାନଙ୍କ ଠାରୁ ସମସ୍ତଙ୍କର ଉତ୍ପତ୍ତି। ତେଣୁ ଏଇ କଥାଟି ଭଗବାନ କହିଛନ୍ତି ନିଶ୍ଚିତ ଭାବରେ। ତେଣୁ ବିଶେଷତଃ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନକୁ ଆମେ ଦର୍ଶନ କରୁଛେ ଏବଂ ଶ୍ରୀମଦ୍ ଭଗବତ ଗୀତାର ମହତ୍ ବାଣୀ ଏବଂ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ମହତ୍ତ୍ୱପୂର୍ଣ୍ଣ ଶ୍ଲୋକ ବାଣୀ ତା ମଧ୍ୟ ଆମେ ଆଲୋଚନା କଲେ। ଅର୍ଥାତ୍ ଯିଏ ଭଗବାନଙ୍କୁ ଜାଣିଯାଏ, ଭଗବାନଙ୍କର ପାଖରେ ପହଞ୍ଚିଯାଏ, ସେ ହେଉଛନ୍ତି ପ୍ରକୃତ ଜ୍ଞାନ ପ୍ରାପ୍ତି ହେଇଯାଏ, ତାକୁ ଆଉ ହେଉଛି କୌଣସି ବାଧା ଲାଗେ ନାହିଁ। ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ରହିଯାଏ। ତେଣୁ ତାକୁ ତାର ଆଉ ନା ଜନ୍ମ ହୁଏ ନା ମୃତ୍ୟୁ ମଧ୍ୟ ହୁଏ। ସେ ହେଉଛନ୍ତି ଯଦଗତ୍ୱାନ ନିବର୍ତ୍ତନ୍ତେ ତଧାମಂ ପରମମ ମମ। ଏହା ହେଉଛି ଶେଷ ସିଦ୍ଧାନ୍ତର କଥା। ଏ ହେଉଛି ପ୍ରଭୁଙ୍କର କଥା। ଏବଂ ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଯେହେତୁ ଆଜିର ଗୀତାର କଥା ଯେଉଁ ରହିଛି, ଏ ଗୀତାକୁ ଆମେ ଜାଣିଲେ, ଯାହାକି ପ୍ରଭୁଙ୍କର ଗୀତା ସମ୍ବନ୍ଧରେ ତ ଅନ୍ୟ ହେଉଛନ୍ତି ଆମର ନିଶ୍ଚିତ ଆଲୋଚନା ହେଲା। ଆଜି ପାଇଁ ଏ ଗୀତାର କଥାକୁ ହେଉଛନ୍ତି ଏଇଠି ରଖିବା। ଏତତ ବ୍ୟତୀତ ହେଉଛ ଆମେ ବିଶେଷ ଭାବରେ ଶ୍ରୀମନ୍ଦିରରେ ଜାଣିବା କଥାକୁ ଯିବା। ତେଣୁ ଅରୁଣ ସ୍ତମ୍ଭ ସମ୍ମୁଖରେ ଏବେ ବି ମଧ୍ୟ ଯାହାକି ଭକ୍ତମାନଙ୍କର ଯିବା ଆସିବାର ଗୋଟିଏ ଧାରା ଚାଲିଛି। ଭକ୍ତମାନେ ଯିବା ଆସିବା କରୁଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। ତେଣୁ ତାଙ୍କର ଲୀଳା ହେଉଛି ସ୍ୱତନ୍ତ୍ର ଭାବରେ। ତେଣୁ ଭଗବାନଙ୍କ ଲୀଳାକୁ ବା କିଏ ଜାଣିବ? ସେଥିପାଇଁ ତାଙ୍କ ଲୀଳା ଜାଣିବା ସହଜ କଥା ନୁହଁ। ଯାହା ହଉ, ଆମର ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ କଥା ମଧ୍ୟ ଆମେ ଜାଣିବା। ଗୋଟିଏ ହେଉଛି ଶ୍ରୀମନ୍ଦିରର ଅଟକାଳି। ଅଟକାଳି ହେଉଛି ପ୍ରଭୁଙ୍କର 56 ଭୋଗ ମଧ୍ୟରେ ଗୋଟିଏ ଭୋଗ। ଆପଣମାନେ ଦେଖିବେ ପ୍ରଭୁଙ୍କର ଯେଉଁ 56 ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଏ 56 ଯେଉଁ ଭୋଗ, ବିଶେଷ ଭାବରେ ଭୋଗ ହେଉଛି 156 ମଧ୍ୟରେ ପ୍ରଚଳିତ। କାରଣ ଖାଲି ନାଁଟା ହେଉଛି 56 ଭୋଗ, କିନ୍ତୁ ତାକୁ ଦେଖିଲା ବେଳକୁ ସେ 156 ହେଉଛି। ତେଣୁ ଭଗବାନଙ୍କର ତା ଭିତରେ ଗୋଟିଏ ପ୍ରଭୁଙ୍କର ଭୋଗର ନାଁ ହେଉଛି ଅଟକାଳି, ଯାହାକି ଗୋଟିଏ ସେ ପ୍ରଭୁଙ୍କର ବିଶେଷ ଭାବରେ ଚାଉଳ ସହିତ ବିଭିନ୍ନ ହେଉଛନ୍ତି ପରା ଶ୍ରୀମନ୍ଦିରରେ ହେଉଛନ୍ତି ଚାଉଳକୁ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଏ ବା ପାକ କରାଯାଇ ଅଟକାଳି ଗୋଟେ କ୍ଷୀରି ଭଳିଆ ଯେ ତାର ଗୋଟେ ସ୍ୱତନ୍ତ୍ର ପ୍ରକାର ପ୍ରସ୍ତୁତି ପ୍ରକ୍ରିୟା ଅଲଗା। ହଁ, ଗୁଣ୍ଡ ଚାଉଳରେ କରାଯାଇଥାଏ। ତେଣୁ ଯାହାକି ଶ୍ରୀମନ୍ଦିରରେ ଢିଙ୍କିରେ କୁଟାଇ ଗୁଣ୍ଡ ଚାଉଳରେ ଅଟକାଳି ତିଆରି ହୁଏ। ଆମର ଘରମାନଙ୍କରେ ମଧ୍ୟ ଆପଣମାନେ ଦେଖିବେ ଗୋଟେ ଅଟକାଳି ବି ଅଛି। ହଁ, ବିଭିନ୍ନ ହେଉଛନ୍ତି ଘରେ ଯେତେବେଳେ ପିଠାପଣା ଭଲ ମନ୍ଦ ଗୁରୁବାର ଏସବୁ ମାନଙ୍କରେ ଅଟକାଳି ମଧ୍ୟ ହେଇଥାଏ। ତେଣୁ ତା ଭିତରେ କ୍ଷୀର ଟିକେ ଦିଆଯାଇଥାଏ। ଘରମାନଙ୍କରେ ଶ୍ରୀମନ୍ଦିରର ପ୍ରକ୍ରିୟା ଟିକେ ଅଲଗା, ଯାହା ବି ହେଉ, କିନ୍ତୁ ଘରମାନଙ୍କରେ ମଧ୍ୟ ସେ ଅଟକାଳି ହୁଏ, ଯାହାକି ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁଙ୍କର ଗୋଟିଏ 56 ଭୋଗ ଭିତରେ ଗୋଟିଏ ଭୋଗର ନାଁ ହେଉଛି ଅଟକାଳି। ତେଣୁ ଯାହା ପ୍ରଭୁଙ୍କର ମଧ୍ୟ 56 ଭୋଗ ଅନ୍ତର୍ଗତ ନିଶ୍ଚିତ ଭାବରେ। ତେଣୁ ଏ ଭୋଗଟି ମଧ୍ୟ ପ୍ରଭୁଙ୍କର ହେଉଛନ୍ତି ଗୋଟିଏ ପ୍ରିୟ ଭୋଗ, ଏହା ହିଁ ଆମେ ଜାଣିବା ନିଶ୍ଚିତ ଭାବରେ। ତେଣୁ ଶ୍ରୀମନ୍ଦିରର ଜାଣିବା କଥାରେ ଏ ଯେଉଁ ଅଟକାଳି ନାମକ ଗୋଟିଏ ପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ରହିଛି, ଯାହା 56 ଭୋଗ ଅନ୍ତର୍ଗତ। ପ୍ରଭୁଙ୍କର ସେ 56 ଭୋଗ ଭିତରେ ଇଏ ଭୋଗଟି ଲାଗିଥାଏ। ଯାହା ହଉ, ଆହୁରି ମଧ୍ୟ ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯାହା ହେଉଛନ୍ତି ଭକ୍ତମାନଙ୍କର ଏବେ ବି ମଧ୍ୟ ଯିବା ଆସିବା ଲାଗିଛି। ସିଂହଦ୍ୱାର ବି ଚଳଚଞ୍ଚଳ ଅଛି। ଆମେ ଜାଣିବା କଥାକୁ ଶ୍ରୀମନ୍ଦିର ଜାଣିବା କଥା ଏଇଠି ରଖିବା ଆଜି। ଏହାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥାକୁ ମଧ୍ୟ ଯିବା। ତା ଭିତରେ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଗୋଟିଏ ସୂଚନା ମଧ୍ୟ ଅଛି, ସଂକ୍ଷିପ୍ତ ସୂଚନା, ଯାହାକି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଦିନ ସକାଳ 9ଟା ଏବଂ ଦିନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ସବୁ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ଅନୁଭୂତି ମଧ୍ୟ ବାଣ୍ଟି ପାରିବେ। ଯାହା ହଉ, ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ପୁରୀରୁ ପ୍ରତ୍ୟେକ ଦିନ ଭଗବାନ ପତିତ ପାବନଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ମଧ୍ୟ ବଡ଼ଦେଉଳର ନୀଳଚକ୍ର, ବଡ଼ଦେଉଳ ଇତ୍ୟାଦି ଦର୍ଶନ ଏବଂ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଚାରିଦ୍ୱାର, ବିଭିନ୍ନ ପ୍ରକାର ମଠ ମନ୍ଦିର, ଭଗବାନ ନୃସିଂହ ଯିଏକି ବାରବାଟୀ ନୃସିଂହଙ୍କର ଆଳତି ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ, ତାଙ୍କର ମଧ୍ୟ ଆଳତି, ମହୋଦଧିର ଦର୍ଶନ ଆଳତି ସହିତ ବର୍ଷ ସାରା ବିଭିନ୍ନ ପ୍ରକାର ଯାନିଯାତ୍ରା ଯାହା ଆମର ଚାଲିଛି, ସେ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଯେତେ ସବୁ ପ୍ରଭୁଙ୍କର ବାହାର ଯାନିଯାତ୍ରାର ସିଧା ପ୍ରସାରଣ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ବର୍ଷ ସାରା ଆମର ପ୍ରସାରଣ କରାଯାଉଛି। ଜୟ ଜଗନ୍ନାଥ ଟିଭି ହେଉଛି ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ, ଯାହାକି ତା ମଧ୍ୟରେ ଆଉ ଗୋଟିଏ ଦର୍ଶକ ବନ୍ଧୁ ଆମର ସୂଚନା ମଧ୍ୟ ରହିଛି ଆପଣମାନଙ୍କ ପାଇଁ। ସୂଚନାଟି ହେଲା ଯାହାକି ମହାପ୍ରଭୁଙ୍କର ବିଶେଷ ଭାବରେ ଆମର ଯେଉଁ ଚ୍ୟାନେଲ ଗୁଡ଼ିକ ପ୍ରସାରିତ ହେଉଛି, ତା ଭିତରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁଟି ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ଆପଣମାନେ ନୂଆ ନୂଆ ଭକ୍ତି ଗୀତ ଏବଂ ବିଭିନ୍ନ ପ୍ରକାର ହେଉଛନ୍ତି ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ଏସବୁ ଆମର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ପ୍ରସାରଣ ହେଉଛି, ଆପଣମାନେ ଘରେ ଦେଖିପାରିବେ। ତେଣୁ ଏ ଥିଲା ଆମର ଆଜିର ସୂଚନା, ଯାହାକି ସଂକ୍ଷିପ୍ତ ସୂଚନା। ବିଶେଷ ଭାବରେ ସିଂହଦ୍ୱାରର ସେଇ ଅନତି ଦୂରରୁ ଭକ୍ତମାନେ ଯାହାକି ଦେଖୁଛନ୍ତି ପ୍ରଭୁ ପତିତ ପାବନକୁ ଯୋଡ଼ ହସ୍ତରେ ପ୍ରଣାମ କରୁଥିବାର ଦୃଶ୍ୟ ବି ଆସୁଛି। ଆହୁରି ଅନେକ ସ୍ଥାନରେ, କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଭକ୍ତ ବି ଅଛନ୍ତି ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯାହାକି ପ୍ରଭୁଙ୍କର ଗୋଟିଏ ହେଉଛନ୍ତି ବିଶେଷତଃ ମହାପ୍ରଭୁ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ହେଉଛି ବୈକୁଣ୍ଠ ଲୀଳା। ସେଥିପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି ଏବଂ ଭକ୍ତମାନେ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ପ୍ରଭୁଙ୍କର ହେଉଛନ୍ତି କୃପା ଲାଭ କରି ମହାପ୍ରଭୁ ଶ୍ରୀ ମହାପ୍ରସାଦ ସେବା ପୂର୍ବକ ଫେରିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବର୍ଷ ସାରା ଯେତେ ଯାନି ଯାତ୍ରା ଭଲ ମନ୍ଦ ସବୁ ରହିଛି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଯାନିଯାତ୍ରାକୁ ଆମେ ଦେଖିଲେ ଜାଣିବା ଯେ ମହାପ୍ରଭୁ ଏଠି ବୈକୁଣ୍ଠର ପ୍ରକୃତ ଲୀଳା କରୁଛନ୍ତି। ତେଣୁ ବୈକୁଣ୍ଠ ଲୀଳା ମହାପ୍ରଭୁଙ୍କର ଅନୁଷ୍ଠିତ ବି ହେଉଛି। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି ଏବଂ ମହାପ୍ରଭୁଙ୍କର ରୀତିନୀତି ଭଲ ମନ୍ଦ ଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆଜି ମଧ୍ୟ ଆମେ ସିଂହଦ୍ୱାର ଚଳଚଞ୍ଚଳ ଗୋଟିଏ ହେଉଛନ୍ତି ମଠ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସେ କ୍ଷେତ୍ରରେ ତ ଅନେକ ମଠ ଅଛି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେଉଁ ଅନେକ ଭକ୍ତମାନେ ଆସିଛନ୍ତି, ଅନେକ ସାଧକମାନେ ଆସିଛନ୍ତି ଏବଂ ସାଧକମାନେ ଯେଉଁ ପୁରୀରେ ପହଞ୍ଚିଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ତାଙ୍କର ଗୋଟିଏ ଗୋଟିଏ ଆଶ୍ରମ ମଧ୍ୟ କରିଛନ୍ତି। ସେ ଆଶ୍ରମ ଯାହାକି ଯେଉଁ ଆଶ୍ରମ ସବୁ ବେଳେବେଳରେ କ'ଣ ହେଇଛି ନା ଅନେକ ସାଧୁସନ୍ଥ ଏ ସ୍ଥାନରେ ପ୍ରଭୁଙ୍କୁ ଆଶ୍ରୟ କରି ଆଉ ଫେରି ନାହାନ୍ତି। କାରଣ ଏ କ୍ଷେତ୍ରଟି ଗୋଟେ ଏଭଳି କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଆସନ୍ତି ଦର୍ଶନ କରିବାକୁ, ସେ ଆଉ ଯିବାକୁ ଇଚ୍ଛା କରନ୍ତିନି ଫେରିକିରି। ସେଥିପାଇଁ ମହାପ୍ରଭୁଙ୍କର ବିଶେଷତଃ ଯାହାକି ହେଉଛି ଗୋଟିଏ ଆନନ୍ଦର ଉଲ୍ଲାସ ମଧ୍ୟରେ ଏ କ୍ଷେତ୍ରରେ ଥରେ ଦର୍ଶନ ଯିଏ ପାଇଗଲା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଆଉ ଯିଏ ଆସେ ଏ କ୍ଷେତ୍ରକୁ, ଯଦଗତ୍ୱାନ ନିବର୍ତ୍ତନ୍ତେ ତଥାମ ପରମ ମମ। ଯିଏ ଥରେ ଏ କ୍ଷେତ୍ରକୁ ଆସିଲା ସେ ଆଉ ଯିବାକୁ ଇଚ୍ଛା କରେ ନାହିଁ। ସେଇଭଳି ଆମର ଅନେକ ସବୁ ସାଧୁସନ୍ଥଙ୍କ ଦ୍ୱାରା ବିଭିନ୍ନ ସମୟରେ ସବୁ ଅନେକ ମଠ ମଧ୍ୟ ପ୍ରତିଷ୍ଠା ହେଇଛି।
ତା ଭିତରେ ଗୋଟିଏ ମଠ ଅଛି, ଯାହାକି ଶ୍ରୀମନ୍ଦିରର ପଶ୍ଚିମ ପଟରେ ଏ ମଠଟି, ବାସେଳି ସାହି ଭିତରେ। ଆମର ମଠଟିର ନାଁ ହେଉଛି ହାତୀ ଗୁରୁଦେବ ମଠ। ତେବେ ହାତୀ ଗୁରୁଦେବ ମଠ ବୋଲି ଯେଉଁ ମଠଟି ରହିଛି, କାରଣ ହାତୀ ଆଖଡ଼ା ମଠ ଅଛି, ହାତୀ ଗୁରୁଦେବ ମଠ ଅଛି। ହାତୀ ଗୁରୁଦେବ ମଠ ଯେଉଁ ମଠ ବିଶେଷ ଭାବରେ ସେ ମଠଟି ହେଉଛି ବାସେଳି ସାହି ଅନ୍ତର୍ଗତ ମଠଟି, କାରଣ ବାସେଳି ସାହି ଭିତରେ ସେ ମଠଟି ରହିଛି। ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ବି କରିବା, କାରଣ ବିଶେଷତଃ ଅନନ୍ତ ସମ୍ପ୍ରଦାୟର ଶ୍ରୀ ଅନନ୍ତ ବୋଲି କୁହାଯାଏ। ଶ୍ରୀ ଅନନ୍ତ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଏ ମଠ। ତେଣୁ ଇଏ ମଠ ପ୍ରତିଷ୍ଠା ଯାହାକି ସମୟ ପ୍ରାୟତଃ 100 ବର୍ଷରୁ ଉର୍ଦ୍ଧ୍ୱ। ମଠର ନାମ ଅନୁସାରେ ବାସେଳି ସାହିରେ ସମ୍ପୃକ୍ତ ସେ ଗଳିର ନାଁଟି ମଧ୍ୟ ହାତୀ ଗୁରୁଦେବ ଲେନ୍, କାରଣ ହାତୀ ଗୁରୁଦେବ ମଠକୁ ନେଇ ସେ ହାତୀ ଗୁରୁଦେବ ଲେନ୍ ବୋଲି ମଧ୍ୟ କୁହାଯାଏ। ତେଣୁ ପୁରୀ ଜିଲ୍ଲାର ଯେହେତୁ ଆମର ଦେଖିବେ ଶ୍ରୀକ୍ଷେତ୍ରର ଗୋଟେ ଅନତି ଦୂରରେ ଅଛି ଗୋଟେ ବଜାର, ଯାହାକି ଡେଲାଙ୍ଗ ବଜାର, ଆପଣମାନେ ମଧ୍ୟ ଅନେକ ଲୋକ ଜାଣନ୍ତି। ତ ସେଇ ପାଖରେ ଗୋଟେ ବେନୁପଡ଼ା ଗାଦି ଅଛି, ଯାହାକି ଏ ମଠର ବେନୁପଡ଼ା ଗାଦି ବା ମଠର ହାତୀ ଗୁରୁଦେବ ମଠ ହେଉଛି ଗୋଟେ ଶାଖା ମଠ। ତେଣୁ ବିଶେଷ ଭାବରେ ଆମର ବେନୁପଡ଼ାରେ ଯେଉଁ ଗାଦି ବ୍ରହ୍ମ ଉପାସକ, କାରଣ ଶ୍ରୀ ଅନନ୍ତ ସମ୍ପ୍ରଦାୟର ଇଏ ଅନ୍ତର୍ଭୁକ୍ତ ମଠ ଏଥିପାଇଁ କୁହାଯାଇଛି, ଯାହାକି ଭଗବାନଙ୍କର ଫଳକରେ ଲେଖା ଆସୁଛି ଶ୍ରୀମନ୍ଦିର ସମ୍ମୁଖରେ ଯେ ଆଗନ୍ତୁକ ନୀତି ହେଉଛି ସନ୍ଧ୍ୟା ଆଳତୀ। ତେଣୁ ଭୋଗମଣ୍ଡପ ସମ୍ପୂର୍ଣ୍ଣ ହୋଇଯାଇଛି, ତେଣୁ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ଏ ହେଉଛି ଶ୍ରୀମନ୍ଦିରର ଯାହା ଆଗନ୍ତୁକ ନୀତି ରହିଛି, ସେ ସମ୍ପର୍କରେ ସାଧାରଣ ଲୋକଙ୍କୁ ସୂଚନା ଦେବା ପାଇଁ ଫଳକରେ ମଧ୍ୟ ଏସବୁ ଲେଖା ଦେଖିବାକୁ ମିଳୁଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଏସବୁ ରହିଛି, ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଇଚ୍ଛା ନହେଲେ କିଛି ହେଇପାରେ ନାହିଁ। ତେଣୁ ଆଜି ଯେଉଁ ହାତୀ ଗୁରୁଦେବ ମଠ ସମ୍ପର୍କରେ ଆମେ ବି ଆଲୋଚନା କରିବାକୁ ଯାଉଛେ, ଖାଲି ଯେ ହାତୀ ଗୁରୁଦେବ ମଠ ତା ନୁହଁ, ଶ୍ରୀକ୍ଷେତ୍ରରେ ହେଉଛନ୍ତି ଶହ ଶହ ମଠ ପ୍ରତିଷ୍ଠା ହେଇଛି। ଅନେକ ସାଧୁସନ୍ଥମାନେ ଯେତେବେଳେ ପୂର୍ବ କାଳରେ ସବୁ ଆସୁଥିଲେ, ସେତେବେଳେ ତ ଏଭଳି କୋଠାବାଡ଼ି ଭଲ ମନ୍ଦ ଏତେ ଘର ଦ୍ୱାର କିଛି ନଥିଲା। ଏ ହେଉଛନ୍ତି ପ୍ରାୟତଃ ଗୋଟିଏ ଶାନ୍ତ ପରିବେଶ ମଧ୍ୟରେ ଅନେକ ବୃକ୍ଷଲତା ଗଞ୍ଚ ଜଙ୍ଗଲ ଭିତରେ ପ୍ରଭୁଙ୍କର ହେଉଛନ୍ତି ପାବନ କ୍ଷେତ୍ର। ତେଣୁ ପ୍ରକାରାନ୍ତରେ ଆଜି ଭୌଗୋଳିକ ସ୍ଥିତି ବଦଳିଥିଲେ ମଧ୍ୟ ପ୍ରାଚୀନ କାଳକୁ ଯଦି ଆମେ ଯିବା, ତେବେ ନିଶ୍ଚିତ ଭାବରେ ହେଉଛନ୍ତି ଏହାର ଭୌଗୋଳିକ ସ୍ଥିତି ହେଉଛି ସ୍ୱତନ୍ତ୍ର ଥିଲା। ତେଣୁ ହାତୀ ଗୁରୁଦେବ ମଠ ସମ୍ପର୍କରେ ଯେଉଁ ଆଜି ଆମେ ଆଲୋଚନାକୁ ଯାଉଛେ, ପୁରୀ ଜିଲ୍ଲାର ଡେଲାଙ୍ଗ ବଜାର ଠାରୁ ମାତ୍ର 1.5 କିଲୋମିଟର ଦୂରରେ ଅବସ୍ଥିତ ବେନୁପଡ଼ା ଗାଦି ବା ମଠର ଶାଖା ମଠ ଅଛି। ତେଣୁ ସେଠାରେ ଯାହାକି ବିଭିନ୍ନ ପ୍ରକାରର ଆମକୁ ତଥ୍ୟ ଅନୁସାରେ ମଧ୍ୟ ଆମେ ଯିଏକି ମଠର ପୂର୍ବତନ ଅଧ୍ୟକ୍ଷ ଆର୍ତ୍ତଦାସ ତାଙ୍କର ନିଜସ୍ୱ ଉଦ୍ୟମରେ ଓଡ଼ିଶାର 80 କୋଷ ମଧ୍ୟରେ 752 ଗୋଟି ଗାଦି ବ୍ରହ୍ମ ପ୍ରତିଷ୍ଠା କରି ଯାଇଛନ୍ତି। ସେଇ ଗାଦି ଗୁଡ଼ିକ ଓଡ଼ିଶାର ପୁରପଲ୍ଲୀରେ ଗାଦି ବ୍ରହ୍ମ ନାମରେ ମଧ୍ୟ ପରିଚିତ। ପୁରୀର ହାତୀ ଗୁରୁଦେବ ମଠ ପରିସରରେ ଅନୁରୂପ ଗାଦି ପ୍ରତିଷ୍ଠା ହୋଇଛି। ହାତୀ ଗୁରୁଦେବ ମଠର ଉପାସିତ ଗାଦି ବ୍ରହ୍ମର ମାହାତ୍ମ୍ୟ ଅନୁଯାୟୀ ଏହା ହେଉଛି ଆର୍ତ୍ତତ୍ରାଣ ଗାଦି ବା ବଡ଼ ଠାକୁର ବଳଭଦ୍ରଙ୍କ ଗାଦି ବୋଲି ମଧ୍ୟ କୁହାଯାଏ। କାରଣ ହାତୀ ଗୁରୁଦେବ ମଠର ଯେଉଁ ଗାଦିଟି ତାଙ୍କୁ ହେଉଛନ୍ତି ବଡ଼ଠାକୁରଙ୍କର ଗାଦି, କେହି କେହି ଆର୍ତ୍ତତ୍ରାଣ ଗାଦି ମଧ୍ୟ କହିଥାନ୍ତି। ମଠର ପରମ୍ପରା ଅନୁସାରେ ମଠାଧୀଶମାନେ ଟୋପି ବାଡ଼ି ଗ୍ରହଣ କରି ମହନ୍ତ ପଦବୀରେ ଅଭିଷିକ୍ତ ହୋଇଥାନ୍ତି। କାରଣ ଆମର ହାତୀ ଗୁରୁଦେବ ମଠର ଗୋଟେ ପରମ୍ପରା ଅଛି। ମାନେ ବେନୁପଡ଼ା ଗାଦି ଯେହେତୁ ହେଉଛନ୍ତି ଏହାର ପ୍ରଥମ ଗାଦି, ସେଥିପାଇଁ ହେଉଛନ୍ତି ଟୋପି ବାଡ଼ି ଗୋଟେ ସ୍ୱତନ୍ତ୍ର ଧରଣର ଟୋପି। ହଁ, କାରଣ ସେ ଟୋପି ବାଡ଼ି ହେଉଛି ଯାହାକି ହାତୀ ଗୁରୁଦେବ ମଠ ଆର୍ତ୍ତତ୍ରାଣ ଗାଦିର ସେ ହେଉଛି ଚିହ୍ନ। ବିଶେଷ ଭାବରେ ପ୍ରତ୍ୟେକ ଯେଉଁ ସାଧୁସନ୍ଥମାନେ ମହାପ୍ରଭୁଙ୍କର ହାତୀ ଗୁରୁଦେବ ମଠରେ ହେଉଛନ୍ତି ବିଶେଷତଃ ଯାହାକି ହାତୀ ଗୁରୁଦେବ ମଠ ସମ୍ପର୍କରେ ଆମେ ଯେଉଁ ଆଲୋଚନା କରୁଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଅନେକ ମଠ ରହିଛି, ତା ଭିତରେ ଆମର ଅନେକ ସଂସ୍କୃତି, ଅନେକ ପରମ୍ପରା ଏସବୁ ଥିବା ଭିତରେ ହାତୀ ଗୁରୁଦେବ ମଠର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି। କାରଣ ସେ ଆର୍ତ୍ତତ୍ରାଣ ଗାଦି ବୋଲି ତାକୁ କୁହାଯାଏ। ଦର୍ଶକ ବନ୍ଧୁ, ଯେହେତୁ ହାତୀ ଗୁରୁଦେବ ମଠଟି ଆମର ପ୍ରାଚୀନ ମଠ, ତେଣୁ ବଳଭଦ୍ରଙ୍କ ଗାଦି ମଧ୍ୟ କେହି କେହି କୁହନ୍ତି, ଆର୍ତ୍ତତ୍ରାଣ ଗାଦି ମଧ୍ୟ କହିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମଠଟି ରହିଛି। ତେଣୁ ପୁରୀ ଟାଉନର ଯାହାକି ଏ ମଠଟି ବାସିଲି ସାହି ଭିତରେ ଯେହେତୁ ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ମଠର ଉପାସିତ ଗାଦି ବ୍ରହ୍ମର ମାହାତ୍ମ୍ୟ ଅନୁଯାୟୀ ଯାହାକି ପରମ୍ପରାକୁ ଯଦି ଆମେ ଦେଖିବା, ତାହେଲେ ଏଠି ଇଏ ଗୋଟିଏ ହେଉଛି ସ୍ୱତନ୍ତ୍ର ସମ୍ପ୍ରଦାୟ। କାରଣ ଆମର ହେଉଛନ୍ତି ଆର୍ତ୍ତଦାସ ଏ ମଠର ଜଣେ ହେଉଛନ୍ତି ପ୍ରଖ୍ୟାତ ସନ୍ଥ ଥିଲେ, ଯିଏକି ନିମାପଡ଼ା ପାଖରେ ତାଙ୍କର ଜନ୍ମ। ଆର୍ତ୍ତଦାସଙ୍କର ସମ୍ପର୍କରେ ଯଦି ଆମେ କଥା ଆଣିବା ବା ଲୋକଲୋଚନକୁ ହେଉଛନ୍ତି ଆଲୋଚନାକୁ ଯିବା, ତେବେ ଆର୍ତ୍ତଦାସଙ୍କର ନିମାପଡ଼ା ସତ୍ୟପୁର ଗ୍ରାମରେ ତାଙ୍କର ଜନ୍ମ। ପୂର୍ବରୁ ସେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ। ଦ୍ୱିତୀୟ କଥା ହେଉଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆର୍ତ୍ତଦାସ ସୁନ୍ଦର ଭାବରେ ଆଉ ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ତାଙ୍କ ମାଆଙ୍କୁ ନେଇକରି ଗୋଟେ ଥର ଆସିଥିଲେ ଏବଂ ସେ ଗୋଟେ ସମୟରେ ଶ୍ରୀ ମହାପ୍ରସାଦ ତାଙ୍କର ମା ପାଇବା ପାଇଁ ଇଚ୍ଛା ଥାଏ, କିନ୍ତୁ ସମୟର ଅଭାବରୁ ଆଉ ଶ୍ରୀ ମହାପ୍ରସାଦ ପାଇପାରିଲେନି। କିନ୍ତୁ ଜଗତରନାଥ ଜଗନ୍ନାଥ ହେଉଛନ୍ତି ଏଇଥିପାଇଁ ଯିଏକି ଜୀବନ୍ତ ଦେବତା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଏ ହେଉଛି ସିଂହଦ୍ୱାର ଦୃଶ୍ୟ ବି ଆସୁଛି। କାରଣ ସିଂହଦ୍ୱାରର ବିଭିନ୍ନ ଦୃଶ୍ୟ, କାରଣ କେତେ ପ୍ରକାର ଲୋକ ଅଛନ୍ତି, କିଏ କେତେ ପ୍ରକାର ଲୋକ ଅଛନ୍ତି ସିଂହଦ୍ୱାରରେ କହିହେବ ନାହିଁ। ଆଉ ବିଭିନ୍ନ ପ୍ରକାର ଯାହାକି ଭକ୍ତମାନେ ଅଛନ୍ତି ଏବଂ ସେଠି ମଧ୍ୟ ଦରିଦ୍ର ନାରାୟଣଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଏବେ ତ ପ୍ରାୟତଃ ହେଉଛନ୍ତି ଆଉ ଦରିଦ୍ର ନାରାୟଣ ସେମିତି ରହୁନାହାନ୍ତି, ଅଳ୍ପ ଅଳ୍ପ କିଛି କିଛି ସାମାନ୍ୟ ଭାବରେ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି। ଏତତ ବ୍ୟତୀତ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କର ଯେହେତୁ ଇଏ ହେଉଛି ବା ପ୍ରଭୁଙ୍କର ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ବୈକୁଣ୍ଠ, ଇଏ ବୈକୁଣ୍ଠର ଲୀଳା ପ୍ରଭୁ କରୁଛନ୍ତି। ଆମେ ଯେଉଁ ହାତୀ ଗୁରୁଦେବ ମଠ ସମ୍ପର୍କରେ ଆଲୋଚନା କରୁଥିଲେ, ଏହା ଗୋଟେ ପ୍ରାୟତଃ 100 ବର୍ଷରୁ ଉର୍ଦ୍ଧ୍ୱ ମଠ। ଏ ମଠ ନିର୍ମାଣ ସମ୍ପର୍କରେ ଯଦି ଆମେ ଯାହା ଦେଖିବା ଯେ ଜଣେ ମେଦିନୀପୁରର ହରମୋହନ ଦାସ ନାମକ ଜଣେ ଏକନିଷ୍ଠ ଭକ୍ତ, ଯିଏକି ଶ୍ରୀକ୍ଷେତ୍ରକୁ ଆଗମନ କରି ମଣିକର୍ଣ୍ଣିକା ସାହିରେ ଅବସ୍ଥାନ କରୁଥିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଯେହେତୁ ସେ ଭକ୍ତ ଥିଲେ, ସେଥିପାଇଁ ପାନ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଦିନେ ସ୍ୱପ୍ନାଦେଶ ପାଇ ବେନୁପଡ଼ା ଗାଦିର ଅନୁମତି କ୍ରମେ ବାସିଳି ସାହିରେ ଏକ କ୍ଷୁଦ୍ର ସ୍ଥାନଟିଏ ସେ ତାଙ୍କର ମଧ୍ୟ ସେଠି ଖରିଦି କରିଥିଲେ, କିଣିଥିଲେ ଜମିଟିକି ଏବଂ ସେଠିରେ ଗାଦି ବ୍ରହ୍ମ ସ୍ଥାପନ କରିଥିଲେ ବୋଲି ମଧ୍ୟ ଆମର ହେଉଛନ୍ତି ତଥ୍ୟ ଆମକୁ ମିଳେ ବିଶେଷ ଭାବରେ। କାରଣ ଅନେକ ମଠର ସବୁ ପ୍ରତିଷ୍ଠା ସମ୍ପର୍କରେ ତ ଅନେକ ପ୍ରକାର ତଥ୍ୟ ଥିଲେ ମଧ୍ୟ ପ୍ରାଚୀନ ମଠ ଆଦି ଶଙ୍କରାଚାର୍ଯ୍ୟଙ୍କର ଯାହାକି ଗୋବର୍ଦ୍ଧନ ମଠ, ହରିଦାସ ଠାକୁରଙ୍କର ମଠ, ଚୈତନ୍ୟଙ୍କର ରାଧାକାନ୍ତ ମଠ ଯାହାକି କାଶୀ ମିଶ୍ରାଳୟ, ଏସବୁ ମଠ ଗୁଡ଼ିକ ତ ରହିଛି, ଶହ ଶହ ମଠ ରହିଛି ଶ୍ରୀକ୍ଷେତ୍ରରେ। କିନ୍ତୁ ଗାଦି ବ୍ରହ୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ବେନୁପଡ଼ା ଗାଦିର ଯେଉଁ ହେଉଛନ୍ତି ଇଏ ଗୋଟିଏ ଶାଖା ମଠ, ତାକୁ ଜଣେ ଭକ୍ତ କରିଥିଲେ, ଯିଏକି ଗାଦି ବ୍ରହ୍ମ ଉପାସକଙ୍କର ଜଣେ ଭକ୍ତ ବୋଲି ଏହା ତଥ୍ୟ ଆସେ। ଆଉ ବିଶେଷ ଭାବରେ ଆମର ନିମାପଡ଼ାର ଯାହା ମୁଁ ଆପଣଙ୍କୁ ଟିକେ ପୂର୍ବରୁ ସୂଚନା ଦେଉଥିଲି, ସତ୍ୟପୁରରେ ଆର୍ତ୍ତଦାସଙ୍କର ଜନ୍ମ। ସିଏ ମାଆଙ୍କୁ ନେଇ ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ଶେଷ ପର୍ଯ୍ୟାୟରେ ଦର୍ଶନ କରି ମାଆଙ୍କର ଉଦ୍ଦେଶ୍ୟ ଥାଏ ଟିକେ ମହାପ୍ରସାଦ ପାଇବେ। ସ୍ୱାଭାବିକ କଥା ବି, କାରଣ ଯିଏ ଶ୍ରୀକ୍ଷେତ୍ରକୁ ଆସିବ ସେ ଟିକେ ମହାପ୍ରସାଦ ପାଇବା ପାଇଁ ତା'ର ଇଚ୍ଛା ରହିବ। ତେଣୁ ମହାପ୍ରସାଦ ଟିକେ ପାଇଲେ ସେ ନିଶ୍ଚିତ ଭାବରେ ହେଉଛନ୍ତି କୃତାର୍ଥ ହେବ। ତେଣୁ ଏଥିପାଇଁ ଇଏ ହେଉଛି ମହାପ୍ରଭୁଙ୍କର ଏତେ ଭୋଗ ଏଇଠି ଯେ ଭାରତବର୍ଷ କ'ଣ ପୃଥିବୀରେ କୌଣସି ମନ୍ଦିରରେ ଏତେ ଭୋଗ କେଉଁଠି ଲାଗୁନାହିଁ। କାରଣ ଅନ୍ନ ଭୋଗ ଅନ୍ୟତ୍ର ଆମେ ପ୍ରାୟତଃ ଭାରତବର୍ଷର ବିଭିନ୍ନ ମନ୍ଦିରମାନଙ୍କରେ ଦେଖିଛୁ, କିନ୍ତୁ ଏତେ ଅନ୍ନ ଭୋଗର ବ୍ୟବସ୍ଥା ଆଉ ହେଉଛନ୍ତି ବିଶଦ ଭାବରେ ଏତେ ଭୋଗ ଆଉ ଅନ୍ୟ ମନ୍ଦିରମାନଙ୍କରେ ନାହିଁ। ଭୋଗରାଗ ଅଛି ଯେ ସେ ହେଉଛି ଯାହାହେଲେ ମଧ୍ୟ ସାମାନ୍ୟ ଧରଣର ଭୋଗରାଗ ରହିଛି, ନୀତିକାନ୍ତି ଅଛି, କିନ୍ତୁ ଏତେ ହେଉଛନ୍ତି ପ୍ରଚୁର ପରିମାଣରେ ଅନ୍ନ ଭୋଗ, ଲକ୍ଷ ଲକ୍ଷ ଭକ୍ତ ଆସି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବା ଇଏ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ଯାହା ହଉ, ଆମେ ଯେଉଁ ହେଉଛନ୍ତି ମଠ ସମ୍ପର୍କରେ ଦର୍ଶକ ବନ୍ଧୁ ଆଲୋଚନା କରୁଛେ, ଗାଦି ବ୍ରହ୍ମ ସ୍ଥାପନ ଯେହେତୁ କରିଛନ୍ତି ସେ ଜନୈକ ବ୍ୟକ୍ତି ଜଣକ, ଯାହାକି ସେ ସମୟରେ ମେଦିନପୁରର ହରମୋହନ ଦାସ ତାଙ୍କର ନାଁଟି। ନିଶ୍ଚିତ ଭାବରେ ଆଜି ଆମେ ତାଙ୍କ ନାଁ ବି ଉଚ୍ଚାରଣ କରୁଛେ, କାରଣ ପ୍ରତ୍ୟେକ ପ୍ରକୃତରେ ନଚିରମ ଜୀବତା ଲୋକା ନଚିରମ ଧନ ଯୌବନ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ପ୍ରକୃତରେ ଯଶ ଏବଂ କୀର୍ତ୍ତି ହେଉଛି ସଜୀବତୀ, ସେ ହିଁ କେବଳ ସଂସାରରେ ରହିବ। ତେଣୁ ନଚିରମ ଜୀବତା ଲୋକା ହେଉଛି ନଚିରମ ଧନ ଯୌବନ, ନା ଧନ ରହିବ ନା ଯୌବନ ରହିବ, କେବଳ ଯଶ କୀର୍ତ୍ତି ଟିକେ ଥାଏ, ସେତିକି ହେଉଛି ଏ ସଂସାରରେ ପ୍ରକୃତରେ ଜାଣିବାର କଥା। ତେବେ ଯାହା ହଉ, ବିଶେଷ ଭାବରେ ଆମର ଗାଦି ବ୍ରହ୍ମ ମହାପ୍ରଭୁଙ୍କର ଏଇ ଯେଉଁ ସ୍ଥାନ ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ବିଶେଷ ଭାବ ହେଉଛନ୍ତି ଜନୈକ ବ୍ୟକ୍ତି, ସେ ଯେଉଁ ହରମୋହନ ଦାସ, ସେ ପାନ ବ୍ୟବସାୟ କରି ଏ ମଠଟିକି ସେଠି ନିଜସ୍ୱ ବ୍ୟବସ୍ଥା ମଧ୍ୟରେ କରିଥିଲେ। ଏବଂ ଯେଉଁ ଆର୍ତ୍ତଦାସଙ୍କ କଥା ମୁଁ ଟିକେ ପୂର୍ବରୁ ବି ଆଲୋଚନା କରୁଥିଲି, କାରଣ ଏଇଠି ଅନେକ ଦୃଶ୍ୟ ଆସୁଛି, ସିଂହଦ୍ୱାର ଆସୁଛି, ପତିତ ପାବନଙ୍କ ଦର୍ଶନ ଆସୁଛି, ତା ଭିତରେ ଆମେ ଅଲଗା କଥାକୁ ବି ଯାଉଛେ। ତେଣୁ ଆର୍ତ୍ତଦାସଙ୍କୁ ତାଙ୍କ ମାଆଙ୍କୁ ଯେତେବେଳେ ଦର୍ଶନ କରି ନେଇଥିଲେ, ତାଙ୍କର ଇଚ୍ଛା ଥିଲା ମହାପ୍ରସାଦ ପାଇବାକୁ। ଏବଂ ଏଭଳି ଅବସ୍ଥା ହେଲା, ରାତ୍ରରେ ମଧ୍ୟ ଭଗବତୀ ମହାଲକ୍ଷ୍ମୀ ନିଜେ ନାରାୟଣଙ୍କ ସହିତ ଯାଇ ଆର୍ତ୍ତଦାସଙ୍କ ଘରେ ମହାପ୍ରସାଦ ଥୋଇ ଦେଇକରି ଆସିଲେ। ହଁ, ସେ ଏତେ ଏକନିଷ୍ଠ ଭକ୍ତ। ତ ଯେତେବେଳେ ସକାଳୁ ଭୋରୁ ଭୋରୁ ଉଠିକିରି ଆର୍ତ୍ତଦାସ ଦେଖିଲେ ଯେ ମହାପ୍ରସାଦ ଥୁଆ ହେଇଛି, ବଡ଼ ହେଉଛନ୍ତି ମହମହ ବାସୁଛି, ଆସିଲା କେଉଁଠୁ କ'ଣ, ବଡ଼ ବିଚିତ୍ର କଥା। ତାଙ୍କ ମାଆଙ୍କୁ ମଧ୍ୟ ଦେଇଛନ୍ତି ଏବଂ ତାଙ୍କୁ ଆଉ ଗୋଟିଏ ନିର୍ଦ୍ଦେଶ ମଧ୍ୟ ହେଇଥିଲା ଯେ ତମେ ଗୋଟିଏ ଲକ୍ଷ୍ମୀ ଓଳିଆଟିଏ ବାନ୍ଧି ଆଉ ସେଇ ମହାପ୍ରସାଦରୁ ଦୁଇଟା କଣିକା ତା ଭିତରେ ବାନ୍ଧିଦେବ। ଯେହେତୁ ଲକ୍ଷ୍ମୀ ନିଜେ ଯାଇଥିଲେ, ସେଥିପାଇଁ ଲକ୍ଷ୍ମୀ ଓଳିଆ, ଯେଉଁ ଓଳିଆ ଯାହାକି ଆପଣମାନେ ବୁଝିବା ଏ ଯୁଗରେ ଟିକେ କଷ୍ଟ, କାହିଁକି ନା ପୂର୍ବ କାଳରେ ଆମର ଧାନ ଚାଉଳ ସବୁ ହେଉଛନ୍ତି ବିଭିନ୍ନ ପ୍ରକାର ଶସ୍ୟ ଓଳିଆରେ ବନ୍ଧା ହେଉଥିଲା, ଯାହାକି ସେସବୁ ଗୋଟେ ବ୍ୟବସ୍ଥା ଥାଏ। ତେଣୁ ସେଇଭଳି ଗୋଟେ ଓଳିଆ କରିଦେଲେ ମାଆଙ୍କ ପାଇଁ ଏବଂ ତାଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ ହେଇ କହିଲେ, ଆର୍ତ୍ତ, ବର୍ତ୍ତମାନ ତୋର ସମୟ ହେଇଯାଇଛି, ତେଣୁ ତୁ ବାଇଦାସଙ୍କର ଗାଦି ଯାହାକି ସେଠି ହେଉଛନ୍ତି ଟୋପି ବାଡ଼ି ଗ୍ରହଣ କରି ଗାଦି ବ୍ରହ୍ମ ପ୍ରଚାର କରିବ। ତେଣୁ ତମେ ତମ ମାଆଙ୍କୁ ଲକ୍ଷ୍ମୀ ଓଳିଆ ଦେଇ ଗାଦି ବ୍ରହ୍ମ ପ୍ରଚାର କରିବା ପାଇଁ ଘରୁ ଆସ। ଏ ନିର୍ଦ୍ଦେଶ ଯେତେବେଳେ ଭଗବାନଙ୍କର ସ୍ୱପ୍ନାଦେଶରେ ହେଇଗଲା, ଆର୍ତ୍ତଦାସ ମଧ୍ୟ ମାଆଙ୍କୁ ତାଙ୍କର ସେଇ ଲକ୍ଷ୍ମୀ ଓଳିଆଟି ଦେଇଦେଲେ ଏବଂ ମାଆଙ୍କୁ କହିଲେ, ମା, ତୁମର ଯାହା ଦରକାର ସେ ଓଳିଆ ଭିତରୁ ତୁମେ ଜୀବନ ସାରା ତାକୁ ଖୋଲିବ ନାହିଁ, ଯେତିକି ଦରକାର ସେତିକି ଗାଳୁଥିବ, ଖାଉଥିବ, କିଛି ତୁମର ଅଭାବ ହେବ ନାହିଁ। ଏଇ ପରିସ୍ଥିତିରେ ଆର୍ତ୍ତଦାସ ପୁଣି ହେଉଛନ୍ତି ଆସି ଗାଦି ବ୍ରହ୍ମ ପ୍ରଚାର କରିଛନ୍ତି। ଯେଉଁ ଗାଦି ବ୍ରହ୍ମ ଯାହାକି ବେନୁପଡ଼ା ଗାଦିର ମଠର ଗୋଟିଏ ଶାଖା ମଠ ଏବେ ବି ମଧ୍ୟ ପୁରୀ ସହରର ବାସେଳି ସାହିରେ ରହିଛି, ତାକୁ ହାତୀ ଗୁରୁଦେବ ମଠ ବୋଲି କୁହାଯାଏ। ବିଶେଷ ଭାବରେ ହରମୋହନ ଦାସ ମଠଟିକୁ ପ୍ରତିଷ୍ଠା କରିବା ପରେ ସର୍ବସାଧାରଣରେ ହାତୀ ଗୁରୁଦେବ ନାମରେ ପରିଚିତ ହୋଇଥିଲେ। ଏହାଙ୍କ ସମୟରେ ମଠରୁ ବିଭୂତି ହୁକୁମ ପାଇ ପ୍ରାୟ ଅନେକ ରୋଗୀମାନେ ମଧ୍ୟ ଭଲ ହେଉଥିଲେ, ଯାହାକୁ କୁଷ୍ଠରୋଗୀ ମଧ୍ୟ ଆରୋଗ୍ୟ ହୋଇଥାନ୍ତି ବୋଲି ଗୋଟେ ଜନଶ୍ରୁତି ଏବେ ବି ମଧ୍ୟ ସେ କଥା ରହିଛି। ତେବେ ଯାହା ହେଉ, ଏପରିକି କେବଳ ସମାଜରେ ଏହି ମଠ ବଡ଼ ଠାକୁରଙ୍କ ଗାଦି ଭାବରେ ସର୍ବତ୍ର ସୁପରିଚିତ ଥିଲା। କାରଣ ବଡ଼ ଠାକୁରଙ୍କ ଗାଦି ବୋଲି ମଧ୍ୟ ଗୋଟେ ଲୋକଙ୍କର ସ୍ୱତନ୍ତ୍ର ହେଉଛନ୍ତି ବିଶ୍ୱାସ ଥାଏ। ଏବଂ ହାତୀ ଗୁରୁଦେବଙ୍କ ପରେ ଯାହାକି ସତ୍ୟାନନ୍ଦ ଦାସ କିଛି ବର୍ଷ ପାଇଁ ଏହି ମଠରେ ମହନ୍ତ ରୂପେ ଅଭିଷିକ୍ତ ହୋଇଥିଲେ। ତାପରେ ଦୀର୍ଘ ବର୍ଷ ଧରି ରଘୁନାଥ ଦାସ ମହନ୍ତ, ଏମିତି ଅନେକ ହେଉଛନ୍ତି ତାଙ୍କ ପରେ ମହନ୍ତ ମଧ୍ୟ ହେଇଛନ୍ତି। ଏତତ ବ୍ୟତୀତ ଆଦିକନ୍ଦ ଦାସ ମହନ୍ତ ମାତ୍ର ଅଳ୍ପ ବର୍ଷ ପାଇଁ ସେ କାର୍ଯ୍ୟ ନିର୍ବାହ କରିଥିଲେ ଏବଂ ତାଙ୍କ ମୃତ୍ୟୁର 3 ବର୍ଷ ପୂର୍ବରୁ ମଠର ସେବା ପୂଜା ଦାୟିତ୍ୱ ତୁଲାଇବା ପାଇଁ ଅକ୍ଷମତା ପ୍ରକାଶ ପୂର୍ବକ ଚିତ୍ତରଞ୍ଜନ ମିଶ୍ରଙ୍କୁ ଏହି ସେବା ସମର୍ପଣ ପତ୍ର ପ୍ରଦାନ କରି ଦେଇଥିଲେ ବୋଲି ମଧ୍ୟ ଜଣାଯାଏ। ଅଦ୍ୟାବଧି ଶ୍ରୀଯୁକ୍ତ ମିଶ୍ର ଏହି ମଠ ଠାକୁରଙ୍କର ନୀତି, ସେବା ପୂଜା ଇତ୍ୟାଦିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହି ଆସୁଛନ୍ତି। ଏବଂ ବିଶେଷ ଭାବରେ ଯାହାକି ଦୀର୍ଘ କିଛି ବର୍ଷ ଧରି ତାଙ୍କ ଦ୍ୱାରା ନିଯୁକ୍ତ ଜନୈକ ପୂଜକ ଆଉ ଜଣେ ମଧ୍ୟ ସେବା ପୂଜା କରୁଛନ୍ତି। ଏଭଳି ଭାବରେ ଯାହାହେଲେ ବି ମଧ୍ୟ ସେବା ପୂଜା ଚାଲିଛି। ହାତୀ ଗୁରୁଦେବ ମଠ ବା ବିଶେଷ ଭାବରେ ହେଉଛନ୍ତି ସେତେ ବଡ଼ ଜାଗା ନହେଲେ ମଧ୍ୟ ହେଉଛି ପ୍ରାୟତଃ 50-55 ଫୁଟ ଓସାର, 130 ଫୁଟ ଲମ୍ବ ଭିତରେ ସେ ମଠଟି ପୂର୍ବାଭିମୁଖୀ ମଠ। ବିଶେଷ ଭାବରେ ବିଜୟସ୍ଥଳୀ 24 ଫୁଟ ଉଚ୍ଚତା ଏକ ମନ୍ଦିର ରହିଛି ଏବଂ ତା ଭିତରେ ସ୍ତମ୍ଭ ଉପରେ ଏକ ଗରୁଡ଼ ମୂର୍ତ୍ତି ବିରାଜମାନ। ମନ୍ଦିର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଜୟ ବିଜୟ, ଉପରି ଭାଗରେ ଗ୍ରହ ମୂର୍ତ୍ତି ସ୍ଥାପନ ହୋଇଛନ୍ତି। ମନ୍ଦିର ଦ୍ୱାର ଦେଶ ଡାହାଣ ପାର୍ଶ୍ୱରେ ଅନ୍ନପୂର୍ଣ୍ଣା ଦେବୀ ବିରାଜିତ। କାହିଁକି ନା ବେନୁପଡ଼ା ଗାଦିରେ ଗୋଟେ ଅନ୍ନପୂର୍ଣ୍ଣା ମାଙ୍କର ମଧ୍ୟ ଉପାସନା ରହିଛି। ହଁ, ଯେତେ ଲୋକ ଗଲେ ସେଠି ଗୋଟେ ମଝିରେ ହେଉଛନ୍ତି ଭାରି ବାସନା, କାରଣ ବେନୁପଡ଼ା ଗାଦିର ସେ ଯେଉଁ ହେଉଛନ୍ତି ଅନ୍ନ, ତାର ଗୋଟେ ବାସନା ସ୍ୱତନ୍ତ୍ର। ଅନ୍ନପୂର୍ଣ୍ଣା ବୋଲି ମାଙ୍କର ଆଶୀର୍ବାଦ ସେଠି ଅଛି ବୋଲି କୁହାଯାଏ। ମୁଖ୍ୟ ମନ୍ଦିରର ବାହ୍ୟ ପାର୍ଶ୍ୱ କାନ୍ଥରେ ବରାହ, ନୃସିଂହ, ବାମନ ବିଗ୍ରହ ଯଥାକ୍ରମେ ତିନି ଦିଗରେ ଅଧିଷ୍ଠିତ। ତେଣୁ ଯେହେତୁ ସେଇ ହାତୀ ଗୁରୁଦେବ ମଠ ମଧ୍ୟ ବେନୁପଡ଼ା ଗାଦିର ଶାଖା ମଠ, ଏଠି ମଧ୍ୟ ଅନ୍ନପୂର୍ଣ୍ଣା ଦେବୀ ମଧ୍ୟ ପ୍ରପୂଜିତା ମା। ଏତତ ବ୍ୟତୀତ ମଧ୍ୟସ୍ଥଳରେ ପ୍ରାୟତଃ ହେଉଛନ୍ତି ଗାଦି ବ୍ରହ୍ମ ଅଛନ୍ତି। ଗାଦି ବ୍ରହ୍ମ ଟୋପର ଚାରିପଟରେ ବସ୍ତ୍ର ଦ୍ୱାରା ଆବୃତ କରାଯାଇଛି। ଗାଦି ବ୍ରହ୍ମର ପଛ ପାର୍ଶ୍ୱରେ 4 ଫୁଟ ଉଚ୍ଚର ସିଂହାସନ, ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ ମଧ୍ୟ ସେଠି ବିରାଜମାନ କରି ପୂଜା ପାଉଛନ୍ତି ବିଶେଷ ଭାବରେ। ଏତତ ବ୍ୟତୀତ ମାଧବଙ୍କର ବାମ ପାର୍ଶ୍ୱରେ ମଧ୍ୟ ଟୋପର ବାଡ଼ି ରଖାଯାଇଛି। ସିଂହାସନ ଗାଦିର ସମ୍ମୁଖ ଭାଗରେ ଏକ କାଷ୍ଠ ନିର୍ମିତ ଖଟୁଳି ଉପରେ ରାଧାକୃଷ୍ଣ, ଗୁରୁଣ୍ଡି ଗୋପାଳ, ମହାଲକ୍ଷ୍ମୀ, ସରସ୍ୱତୀ, ଶୟନ ନୀତି ପାଇଁ ଶୟନ ଲଡ଼ୁ ଗୋପାଳ ରହିଛନ୍ତି। ଏକ କ୍ଷୁଦ୍ର ଖଟୁଳି ଉପରେ କୃଷ୍ଣ ମୂର୍ତ୍ତି, ରାଧା, ଶାଳଗ୍ରାମ ଇତ୍ୟାଦି ଦେବଦେବୀ ଅଧିଷ୍ଠିତ ହୋଇ ପୂଜା ପାଉଛନ୍ତି। ମଠ ଅଗଣାରେ ମଧ୍ୟ ହେଉଛନ୍ତି ସ୍ନାନ ବେଦୀଟିଏ ଅଛି। ସ୍ନାନ ପୂର୍ଣ୍ଣମୀ ଦିନ ସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜୟ କରାଯାଇ ବେଦୀକୁ ଅଣାଗଲା ପରେ ପାରମ୍ପରିକ ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ମଠ ତରଫରୁ ମଧ୍ୟ ବହୁ ପରିମାଣର ଅନ୍ନଭୋଗ କରାଯାଇ ଶତାଧିକ ବ୍ୟକ୍ତିଙ୍କୁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ମଠର ପାଳିତ ବିଭିନ୍ନ ଉତ୍ସବ ତଥା ପର୍ବପର୍ବାଣୀ ମଧ୍ୟରେ ଦୋଳ ଉତ୍ସବ, ମକର ସଂକ୍ରାନ୍ତି, ପହିଲି ଭୋଗ, ଜନ୍ମାଷ୍ଟମୀ ଇତ୍ୟାଦି ଇଏ ମଧ୍ୟ ପାଳନ ହୋଇଥାଏ। ଆମେ ଦେଖୁଛେ ଏବେ ଶ୍ରୀକ୍ଷେତ୍ରର ଇଏ ହେଉଛି ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ଭକ୍ତମାନେ ମୁକ୍ତ ଭାବରେ, କାରଣ ବଡ଼ଦାଣ୍ଡରେ ପହଞ୍ଚିଗଲେ ଭକ୍ତଙ୍କର ଗୋଟେ ଆନନ୍ଦ ଆସେ। ଶ୍ରୀକ୍ଷେତ୍ର ପ୍ରଥମତଃ ଶ୍ରୀକ୍ଷେତ୍ର, ଏବଂ ଇଏ ଶ୍ରୀକ୍ଷେତ୍ର ହେଉଛି ପ୍ରଭୁଙ୍କର ସ୍ୱରୂପ ବୋଲି ମଧ୍ୟ ଅନେକ ଶାସ୍ତ୍ରକାର କହିଛନ୍ତି ଯେ ଭଗବାନଙ୍କର ସ୍ୱରୂପ ହେଉଛି ଶ୍ରୀକ୍ଷେତ୍ର। ତେଣୁ ଏ ମାଟି ହେଉଛି ଅଲଗା। ଏଇଥିପାଇଁ ଭଗବାନଙ୍କର ଏ ପାବନ ମାଟି ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ପାଦ ପକାଇଲେ ଆମର ପୁଣ୍ୟ ହୋଇଥାଏ। ସେଥିପାଇଁ ଯୁଗ ଯୁଗ ଧରି କେତେ ମହର୍ଷି, କେତେ ସାଧୁ, କେତେ ସନ୍ଥ, କେତେ ସାଧକ, କେତେ କବି, କେତେ ପଣ୍ଡିତ କେତେ ପ୍ରକାରର ନିର୍ଯାସ ଲେଖି ଯାଇଛନ୍ତି। କିନ୍ତୁ କୌଣସି ପ୍ରକାରରେ ମଧ୍ୟ କେହି ତାଙ୍କୁ ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିନାହାନ୍ତି। କାରଣ ଅନେକ ସାଧୁସନ୍ଥ ଆସିଛନ୍ତି, ଅନେକ ମଠ ମହନ୍ତମାନେ ଏଠି ମଠ ସ୍ଥାପନ କରିଛନ୍ତି। ସାଧୁସନ୍ଥମାନେ ଦୀର୍ଘ ଜୀବନ ପର୍ଯ୍ୟନ୍ତ ରହି ପ୍ରଭୁଙ୍କୁ ସେବା ଆରାଧନା ଧର୍ମ ପ୍ରଚାର କରିଛନ୍ତି, କିନ୍ତୁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଲୀଳାକୁ କେହି ଜାଣିପାରିନାହାନ୍ତି। ଆମେ ଯେଭଳି ଗାଦି ବ୍ରହ୍ମ କଥା ଆଲୋଚନା କରୁଥିଲେ, କାରଣ ଆପଣମାନେ ଦେଖିବେ ବିଭିନ୍ନ ଯାନିଯାତ୍ରା ମଧ୍ୟରେ ଯେତେବେଳେ ଗାଦି ବ୍ରହ୍ମ ପୁରୀର ଯାନିଯାତ୍ରା ତଥା କାର୍ତ୍ତିକ ପୂର୍ଣ୍ଣମୀ, ଏଇ ମଠର ମହନ୍ତ ବା ଗୋସାଇଁ ତା ପାରମ୍ପରିକ ବେଶଭୂଷା ପରିଧାନ ପୂର୍ବକ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି ଏବଂ ମହନ୍ତ ତାଙ୍କର ମିରିଯାଇ କୁର୍ତ୍ତା, ମୟୂର ଚୁଳିଆ ଟୋପର, ଅଣ୍ଟାରେ ବଂଶୀ, ହସ୍ତରେ ଯଷ୍ଟିବାଡ଼ି ଧରି ଛନ୍ଦାୟିତ ନୃତ୍ୟ ଭଙ୍ଗୀରେ ମନ୍ଦିର ପରିକ୍ରମା ସମେତ ବିଭିନ୍ନ ସାଇମାନଙ୍କରେ ଭ୍ରମଣ କରିଥାନ୍ତି। ମଠ ନାମରେ ବିଭିନ୍ନ ସ୍ଥାନରେ ହେଉଛନ୍ତି ବିଶେଷ ଭାବରେ ମଧ୍ୟ କିଛି ଭୂସମ୍ପତ୍ତି ମଧ୍ୟ ରହିଛି। ତେବେ ଯାହା ହେଉ, ମହାପ୍ରଭୁଙ୍କର ଏଇ ଯେଉଁ ମଠଟି, ଇଏ ଗାଦି ବ୍ରହ୍ମ ପ୍ରଚାରର ଗୋଟିଏ ମଠ। କାରଣ ଅନେକ ଆମର ଯେତେବେଳେ ରଥଯାତ୍ରା ସମୟରେ ଦର୍ଶକ ବନ୍ଧୁ ବିଶେଷତଃ ଆମେ ଦେଖୁ ମଧ୍ୟ ଏଇ ଟୋପି ବାଡ଼ି ଧରି ଗୋଟିଏ ସୁନ୍ଦର ଭଙ୍ଗୀରେ ମଧ୍ୟ ନୃତ୍ୟ କରୁଥାନ୍ତି ଗାଦି ବ୍ରହ୍ମର ଉପାସକ ବାବାଜୀମାନେ। ତେଣୁ ଏବେ ତ ପ୍ରାୟତଃ ହେଉଛନ୍ତି ସେସବୁ ବିଶେଷ କମିଗଲାଣି, କାରଣ ଅନେକ ସ୍ଥାନରେ ତ ଗାଦି ବ୍ରହ୍ମ ସବୁ ସେତେବେଳେ ପ୍ରତିଷ୍ଠା ହେଇଛି ଅନେକ ସ୍ଥାନରେ। କାରଣ ତା ଭିତରୁ ଯାହାକି 752 ଗାଦି ବ୍ରହ୍ମ ବୋଲି କୁହାଯାଏ ଆମର ଓଡ଼ିଶାରେ, ବିଭିନ୍ନ ସ୍ଥାନରେ ମଧ୍ୟ ଗାଦି ବ୍ରହ୍ମ ପ୍ରତିଷ୍ଠା କରିଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁମାନେ ରହିଛନ୍ତି ଶିଷ୍ୟମାନେ, ସେମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସି ରଥଯାତ୍ରା ସମୟରେ ନୃତ୍ୟ ଗୀତ କରି ମହାପ୍ରଭୁଙ୍କର ହେଉଛନ୍ତି ରଥ ସାମୁଖ ଭାଗରେ ଆମେ ହେଉଛ ଟୋପି ବାଡ଼ି ସହିତ ଗୋଟେ ପାରମ୍ପରିକ ଢଙ୍ଗରେ ନୃତ୍ୟ ମଧ୍ୟ କରୁଥିବାର ଦେଖାଯାଏ। ତେବେ ଯାହା ହେଉ, ଏସବୁ ପରମ୍ପରା ଜଗନ୍ନାଥଙ୍କୁ ନେଇ ବିଭିନ୍ନ ହେଉଛନ୍ତି ପରମ୍ପରା ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ବାନା, ଭଗବାନଙ୍କର ସେଇ ପତିତ ପାବନ ବାନା, ଯେଉଁ ବାନା ପତିତାନାಂ ପତିତୋହಂ ତ୍ୱମେବ ପାପହାରକମ୍ ପାବନಂ ପୁରୁଷಂ ଦେହି ନିଶ୍ଚଲାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନଙ୍କର ବାନାକୁ ଯେହେତୁ ଆମେ ମହାପ୍ରଭୁଙ୍କର ଦେଖୁଛେ, ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ରୀତିନୀତି ଲୀଳା ସବୁ ଚାଲିଛି। ପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିବ, ଯେହେତୁ ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ଦେବତାମାନଙ୍କୁ ମଧ୍ୟ ତାଙ୍କର ଲୀଳା ଜଣା ନାହିଁ। ଆମେ ତ ସାଧାରଣ ମଣିଷ, ତାଙ୍କ ଲୀଳାକୁ କ'ଣ ଜାଣିବା। ଆଜି ବାନା ମଧ୍ୟ ଉର୍ଦ୍ଧ୍ୱ ଦେଶ ବାନାଟି ମଧ୍ୟ ଶ୍ୱେତବର୍ଣ୍ଣ ରହିଛି। ଶୁକ୍ଳାମ୍ବର ଧରମ ବିଷ୍ଣୁମ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନମ ବଦନମ ଧ୍ୟାୟୀ ସର୍ବବିଘ୍ନମ ପ୍ରଶାନ୍ତୟେ। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ସେଇ ପଞ୍ଚକୋଷାତ୍ମକ ମନ୍ଦିର ସୁନ୍ଦର ଭାବରେ ନିଖୁଣ କାରୁକାର୍ଯ୍ୟର ଗୋଟିଏ ଅପୂର୍ବ ପ୍ରକାର ହେଉଛନ୍ତି ସ୍ଥାପତ୍ୟ। କାରଣ ଏସବୁ ବାସ୍ତବରେ ଦେବକୃତ ମନୁଷ୍ୟ ନହେଲେ ଏ କାର୍ଯ୍ୟ ହୋଇପାରିବ ନାହିଁ। ଯେଉଁମାନେ ଏସବୁ କାର୍ଯ୍ୟ କରିଛନ୍ତି ପ୍ରକୃତରେ ଦେବକୃତ କାର୍ଯ୍ୟ, ଏମାନେ ହେଉଛନ୍ତି ସେଇ ଦେବକୃତ ମାନବ। ଦେବକୃତ ମାନବ ନହେଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିଖୁଣ ଭାବରେ ଏ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ସ୍ଥାପତ୍ୟ ଆପଣ ଦେଖୁଛନ୍ତି, ସିଂହଦ୍ୱାର ଠାରୁ ବିମାନ ମନ୍ଦିର ପର୍ଯ୍ୟନ୍ତ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି, ଇଏ ହେଉଛନ୍ତି ଏତେ ସହଜ କଥା ନୁହଁ। ସେତିକି ସମର୍ପଣ ଭାବ ନହେଲେ ଏ କାରୁକାର୍ଯ୍ୟ ହୋଇପାରିବ ନାହିଁ। ଆଜିକାଲି ତ ଅନେକ ମନ୍ଦିର ତିଆରି ହେଉଛି, କିନ୍ତୁ ଆଉ ଦ୍ୱିତୀୟ ଶ୍ରୀମନ୍ଦିର କେବେ କେହି କରିପାରି ନାହାନ୍ତି ଏପର୍ଯ୍ୟନ୍ତ। କାରଣ ବାସ୍ତବରେ ଏ ମନ୍ଦିର ହେଉଛି ଏଇଥିପାଇଁ ମହାନ ଯେ ଇଏ ହେଉଛନ୍ତି ବୈକୁଣ୍ଠ, ଏବଂ ଭଗବାନ ବୈକୁଣ୍ଠନାଥ ନିଜେ ହେଉଛନ୍ତି ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ବୈକୁଣ୍ଠରେ। ସେଥିପାଇଁ ବୈକୁଣ୍ଠ କୁହାଯାଇଛି ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରକୁ।
ଚତୁଃପାର୍ଶ୍ୱରେ ଭକ୍ତମାନେ ଆସି ଦେଖୁଛନ୍ତି ଆପଣମାନେ, ସେ ତାଙ୍କର ଦର୍ଶନ ସାରି କିଏ ବୁଲୁଛନ୍ତି, କିଏ ମଧ୍ୟ ପରିକ୍ରମା କରୁଛନ୍ତି। କାରଣ ପ୍ରଭୁଙ୍କର ଇଏ ମନ୍ଦିର ଚାରିପଟରେ ବୁଲିଲେ ମଧ୍ୟ କୁହାଯିବ ଯେ ତାଙ୍କର ଧର୍ମ ହୁଏ, ପରିକ୍ରମା କରୁଛୁ ବୋଲି ଧର୍ମଶାସ୍ତ୍ର ଅନୁସାରେ କୁହାଯାଇପାରେ। କାରଣ କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ୍ୟ ଆଦି ଦ୍ରବ୍ୟଗ୍ରାସ ହବିଷ୍ୟ କର୍ମକୁ ପାଏ। କାରଣ କୁହାଯାଇଛି କରୁଥିଲେ ଗତି ପରିକ୍ରମା ମତି, ଯେଉଁମାନେ କ୍ଷେତ୍ରରେ ବୁଲୁଥାନ୍ତି ତାଙ୍କୁ କୁହାଯାଏ ପରିକ୍ରମା କରୁଛନ୍ତି। କଳହ ସ୍ତୁତି ପରାଏ, ଗଣ୍ଡଗୋଳ କଳିକଜିଆ କଲେ ଭଗବାନଙ୍କର ଇଏ କ୍ଷେତ୍ରରେ କି କଳିକଜିଆ ତୁମେ କରିବ? ଆଉ ଏତେ ବଡ଼ ମହାଭାରତ ଯୁଦ୍ଧ ହେଲା, ପ୍ରଭୁ ଚୁପ୍ ହେଇକି ରହିଲେ, ସେ ତା ଭିତରେ ଯୁଦ୍ଧ ହେଇଗଲା, କେହି କିଛି ଜାଣିପାରିଲେନି, ତାଠୁ ଆଉ କ'ଣ ଅଧିକା ଯୁଦ୍ଧ ହେବ? ତେଣୁ ଭଗବାନଙ୍କର କୃପାରେ ଆମେ ରହିବା କଥା। କି କଳି କଜିଆ ଠିକ୍ ଇଏ କରିବ? ଭଗବାନ କହିବାର ନାଇଁ ନାଇଁ, ଏମାନେ ହେଉଛି ସ୍ତୁତି କରୁଛନ୍ତି। କଳହ ସ୍ତୁତି ପରାଏ, କରନ୍ତେ ଆମିଷ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। ଆମର କେତେ ଗୁଡ଼ିଏ ରହିଛି ଯାହାକି ଆଉ ଭାରତବର୍ଷର ଯେଉଁ ଭୂଖଣ୍ଡ ମଧ୍ୟରେ ଏପଟେ କର୍ଣ୍ଣାଟକ ଠାରୁ ଆରମ୍ଭ କରି କେରଳ, ଓଡ଼ିଶା ଏବଂ ତାମିଲନାଡ଼ୁ ପର୍ଯ୍ୟନ୍ତ, ବିଶେଷ ଭାବରେ ସ୍ୱତନ୍ତ୍ର ହେଉଛନ୍ତି ବଙ୍ଗଳା, ଆସାମ ପର୍ଯ୍ୟନ୍ତ ଏଇସବୁ ରହିଛି। ଏ ହେଉଛନ୍ତି ଯେହେତୁ ଆମର ଏସବୁ ସ୍ଥାନମାନଙ୍କରେ ମଧ୍ୟ ଠାକୁରାଣୀଙ୍କ ପାଖରେ ମଧ୍ୟ ମତ୍ସ୍ୟ ଭୋଗର ବ୍ୟବସ୍ଥା ବି ଅଛି। ତେଣୁ କରନ୍ତେ ଆମିଷ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। ଯେଉଁମାନେ ଆମିଷ ଭକ୍ଷଣ କରନ୍ତି ତାଙ୍କୁ କହୁଛନ୍ତି, କହିବେ ଯେ ଏମାନେ ହବିଷାନ୍ନ କରୁଛନ୍ତି। ଏହାର ଅର୍ଥ କହିବାର ତାତ୍ପର୍ଯ୍ୟଟି ହେଉଛି ଏ କ୍ଷେତ୍ରର ମାହାତ୍ମ୍ୟ ଏତେ ଉର୍ଦ୍ଧ୍ୱରେ ଯେ ଯାହାକି କରନ୍ତେ ଆମିଷ ଆଦି ଦ୍ରବ୍ୟ ଗ୍ରାସ ହବିଷ୍ୟ କର୍ମକୁ ପାଏ। ଆଉ କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମ ହିଁ ଫଳ ହୋଇ ପ୍ରାପତ। ଯେତେବେଳେ କ୍ଳାନ୍ତ ପଳେଇ ଆସେ ନିଶ୍ଚିତ ଭାବରେ, କାରଣ କ୍ଷେତ୍ରରେ ଆପଣ ବୁଲିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରସାଦ ପାଇଲେ, ଏପଟ ସେପଟ ହେଲେ, କ୍ଳାନ୍ତ ଲାଗିଲା, ଶୋଇପଡ଼ିଲେ। ତେଣୁ କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମ ଫଳ ହୋଇ ପ୍ରାପତ। ସେ ଯେଉଁଠି ଶୁଅନ୍ତୁ, ସେ ପରିକ୍ରମା ମାର୍ଗରେ ଶୁଅନ୍ତୁ କି ଲଜିଂରେ ଶୁଅନ୍ତୁ କି ଘରେ ଶୁଅନ୍ତୁ, ଯେଉଁଠି ଶୁଅନ୍ତୁ, ଶ୍ରୀକ୍ଷେତ୍ରରେ କଲେ ନିଦ୍ରା ଯହିଁ ଦଣ୍ଡ ପ୍ରଣାମ, ନିଦ୍ରାରେ ଶୋଇଲେ ପ୍ରଭୁ କହିବେ ଶୋଇନି ଯେ, ଇଏ ହେଉଛନ୍ତି କ'ଣ କରୁଛି କି ଦଣ୍ଡ ପ୍ରଣାମ କରୁଛି। ଫଳ ହୋଇ ପ୍ରାପତ, ଏ ଦଣ୍ଡ ପ୍ରଣାମର ଫଳ ପ୍ରାପ୍ତ ହୁଏ ଏ କ୍ଷେତ୍ରରେ ଜୀବକୁ। ଏଥିପାଇଁ ଏ କ୍ଷେତ୍ରରେ ଏଇଥିପାଇଁ ହେଉଛନ୍ତି ପୁଣ୍ୟକ୍ଷେତ୍ର। ଯେତେ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସନ୍ତି ମହାପ୍ରଭୁଙ୍କର ଏ ପୁଣ୍ୟକ୍ଷେତ୍ରରେ ପ୍ରଭୁଙ୍କୁ କେବଳ ଦର୍ଶନ କରି, ଅନ୍ୟାନ୍ୟ ଦେବତାମାନଙ୍କୁ ଦର୍ଶନ କରି ସେମାନେ ମଧ୍ୟ ତାଙ୍କର ପାପ ମୋଚନ ହୋଇଥାଏ, ପୁଣ୍ୟକୁ ହେଉଛନ୍ତି ଅଙ୍ଗୀକାର କରି ପ୍ରସ୍ଥାନ କରିଥାନ୍ତି ଶ୍ରୀକ୍ଷେତ୍ରରୁ। ସେଥିପାଇଁ ଶ୍ରୀକ୍ଷେତ୍ର ବି ମଧ୍ୟ ଚଳଚଞ୍ଚଳ ଆପଣମାନେ ଆଜି ବି ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କ ଦର୍ଶନ ସହିତ ବିଭିନ୍ନ ଦ୍ୱାରମାନଙ୍କରେ ବିଭିନ୍ନ ଦେବତାମାନଙ୍କର ଦର୍ଶନ ଏବଂ ପରିକ୍ରମା ମାର୍ଗରେ ଅନେକ ଭକ୍ତମାନଙ୍କର ଯିବା ଆସିବା, ତା ଭିତରେ ଯାହାକି ଆମର ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ହେଉଛି ସମସ୍ତେ ସମାନ। କାରଣ ନା ଏଠି ଧନୀ ଅଛି ନା ଏଠି ଗରିବ ଅଛି। ଏ ବଡ଼ଦାଣ୍ଡଟି ହେଉଛି ଏଭଳି ସ୍ଥାନ, ଏଠି ସମସ୍ତେ ମିଶି ଯାଇଛନ୍ତି। ଜଂଶୈବାମୁପାସତେ ଯାହାଙ୍କୁ କୁହାଯାଏ, ସେ ଶୈବମାନେ ଏଠି ଅଛନ୍ତି, ବେଦାନ୍ତୀମାନେ ଅଛନ୍ତି, ଯାହାକି ବୈଷ୍ଣବମାନେ ଅଛନ୍ତି, ଶାକ୍ତବାଦୀମାନେ ଅଛନ୍ତି, ଏତତ ବ୍ୟତୀତ ହେଉଛନ୍ତି ଅନ୍ୟାନ୍ୟ ଯେଉଁମାନେ ପ୍ରତ୍ୟେକ ସମ୍ପ୍ରଦାୟର ସେମାନେ ଏଠି ହେଉଛି ଏକାଠି ହେଇ ମିଶି ଯାଇଛନ୍ତି ଶ୍ରୀକ୍ଷେତ୍ରରେ। କାରଣ ଅନ୍ୟତ୍ର ଆଉ ଏଭଳି ବ୍ୟବସ୍ଥା କେଉଁଠି ନାହିଁ। ଚଣ୍ଡାଳ ଠାରୁ ବ୍ରାହ୍ମଣ ଯେଉଁଠି ଅଭଡ଼ା ନେଇକରି ମଧ୍ୟ ଛଡ଼େଇକିରି ଖାଆନ୍ତି ଗୋଟିଏ ସ୍ଥାନରେ, ଏଇଥିପାଇଁ ହେଉଛନ୍ତି ଏ ବ୍ୟବସ୍ଥା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳିବ ନାହିଁ। କାରଣ ଏ ପରମ୍ପରା ହେଉଛନ୍ତି ମହାପ୍ରଭୁଙ୍କର ପରମ୍ପରା। ଶ୍ରୀ ମହାପ୍ରସାଦ ନିଶ୍ଚିତ ଭାବରେ ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ମହାପ୍ରସାଦ ଯେତିକି ଜଗନ୍ନାଥ ସେତିକି। ତେଣୁ ସେଇ ସମ୍ମାନ ଜ୍ଞାନରେ ମହାପ୍ରସାଦକୁ ସେବା କରିବା ଉଚିତ। ଏବଂ ମହାପ୍ରସାଦ ଯେତେବେଳେ ଆପଣମାନେ ପାଇବେ, କୌଣସି ଆସନ ପକାଇବେ ନାହିଁ। ବିନା ଆସନରେ ବସି ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର ପାଇବାର ବିଧିବିଧାନ ରହିଛି। କାରଣ ଆମେ ମଧ୍ୟ ଗୋଟେ ଜାଗାରେ ଯାଇଥିଲୁ, ଏଇ ପୁରୀ ଜିଲ୍ଲାର ପାଖାପାଖି ଏଠି ନିମାପଡ଼ା ପାଖରେ ଗୋଟେ ଗାଁକୁ ଦେଖିଲୁ, କିଛି ହେଉଛନ୍ତି ତା ଭିତରେ ବ୍ରାହ୍ମଣ ଲୋକ ମଧ୍ୟ ଆସନ ପକେଇକିରି ବସିଲେଣି ମହାପ୍ରସାଦ ପାଇବାକୁ। ତେଣୁ ଇଏ ହେଉଛି ଦୁଃଖର କଥା। ହଁ, ଆମେ ଯେତେବେଳେ ମନା କଲୁ, ସେ ପୁଣି ଆମକୁ ଯୁକ୍ତି କରିବାକୁ ତିଆରି। ୟାର ଅର୍ଥ ଆମେ ଏତେ ନିର୍ବୋଧ ହେଇଗଲେ, ଜଗନ୍ନାଥଙ୍କ କ୍ଷେତ୍ରରେ ରହି, ଜଗନ୍ନାଥଙ୍କର ସଂସ୍କୃତି ସହିତ ଜଡ଼ିତ ରହି, ମହାପ୍ରଭୁ ଆମର ହେଉଛନ୍ତି ପ୍ରାଣର ପରମାତ୍ମା ସିଏ, ତଥାପି ଆମର ଜ୍ଞାନ ନାହିଁ ଯେ ମହାପ୍ରସାଦକୁ ମଧ୍ୟ ଅନେକ ଜାଗାରେ ଆମେ ଦେଖିଲୁ ଯାହାକି ଆସନ ପକେଇ ଖାଇଲେ। କିନ୍ତୁ ମହାପ୍ରସାଦ ହେଉଛି ଭଗବାନଙ୍କ ସହିତ ସମାନ। ସେଥିପାଇଁ ତାଙ୍କ ସମାନରେ କୌଣସି ଆସନ ନ ପକେଇ ଆଉ ତଳେ ବସି ମହାପ୍ରସାଦକୁ ସେବା କରିବାର ବିଧି। ଆଚାଣ୍ଡାଳ ବ୍ରାହ୍ମଣ ମଧ୍ୟ ଗୋଟିଏ ଜାଗାରେ ମହାପ୍ରସାଦ ସେବା କରିପାରିବେ, ଯାହା ଅନ୍ୟତ୍ର କେଉଁଠି ସେ ବ୍ୟବସ୍ଥା ସେଥିପାଇଁ ପୃଥିବୀରେ ନାହିଁ, କେବଳ ପୁରୁଷୋତ୍ତମ କ୍ଷେତ୍ରରେ ସେ ହେଉଛନ୍ତି। ଏଇଥିପାଇଁ ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏ କ୍ଷେତ୍ରମାନଙ୍କ ଭିତରେ ମଧ୍ୟ ରାଜା ହେଉଛନ୍ତି ପୁରୁଷୋତ୍ତମ ନାରାୟଣ। ତେଣୁ ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ ଗାରିମାକୁ ଜାଗ୍ରତ କରି ରଖିଛି ବିଶେଷ ଭାବରେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ପ୍ରଭୁଙ୍କର ଇଚ୍ଛା ନହେଲେ କେବେ ହେଲେ ହେଉଛନ୍ତି ତାଙ୍କର ନାଁକୁ ଧରି ଆପଣ କାର୍ଯ୍ୟ କରିପାରିବେ ନାହିଁ। କାରଣ ତାଙ୍କ ନାଁ ମନେ ପଡ଼ିବାକୁ ହେଲେ ତାଙ୍କର କୃପା ଦରକାର, ନଚେତ ପ୍ରଭୁଙ୍କ ସବୁ ନାଁ ମନେ ପଡ଼ିବ, ଠାକୁରଙ୍କ ନାଁ ମନେ ପଡ଼ିବନି। କାହିଁକି ନା ଯେତେବେଳେ ବିଭିନ୍ନ ପ୍ରକାର ପାପ ଅଧିକା ହେଇଯାଏ, ସେତେବେଳେ ପ୍ରଭୁଙ୍କ ନାଁ ଉଚ୍ଚାରଣ ହେଇପାରେନି। ଆଉ ଆପଣମାନେ ଅଙ୍ଗେ ଲିଭେଇଥିବେ, ବିଭିନ୍ନ ସମୟରେ ମଧ୍ୟ ଆମର ପ୍ରାଣ ପ୍ରୟାନ ସମୟରେ ଶ୍ରୀମଦ୍ ଭାଗବତ ମଧ୍ୟ ଶୁଣିବାକୁ କୁହାଯାଏ, ଶୁଣେଇଥାନ୍ତି। ତେଣୁ ଏହାର ଅର୍ଥ କିଛି ନହେଲେ ମଧ୍ୟ ଭଗବାନଙ୍କର ନାମ କୀର୍ତ୍ତନ ଯଦି ଭିତରେ ହେଇଗଲା, ତେବେ ନିଶ୍ଚିତ ଭାବରେ ହେଉଛନ୍ତି ଏ ଜନ୍ମଟି କୃତାର୍ଥ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯମ୍ ଯମ୍ ବାପି ସ୍ମରଣ ଭାବಂ ତ୍ୟଜନ୍ତେ ତେ କଳେବରಂ ତମ୍ ତମେ ବୈତି କୌନ୍ତେୟ ସଦା ତଦଭାବ ଭାବିତଃ। ବାସ୍ତବରେ ଭଗବାନଙ୍କର ଇଚ୍ଛା ଅନୁସାରେ ସଂସାର ହିଁ ଚାଲିଛି। ତେଣୁ ଆମେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପାଗଳ ହୋଇଯିବା, ତାଙ୍କୁ ଦେଖିବା ପାଇଁ ଆମର ଉତ୍କଣ୍ଠା ବଢ଼ିଯିବ, ସେତେବେଳେ ସେ ମଧ୍ୟ ଆମକୁ ଦେଖିବାକୁ ଇଚ୍ଛା ପ୍ରକାଶ କରିବେ। ତେଣୁ ଯାହାକି ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ଏହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଯଦି ଏହି ପ୍ରକାର ଭାବରେ ହେଉଛନ୍ତି ମନଟି ରହିଗଲା ତାଙ୍କ ପାଖରେ, ତେବେ କୁହାଯିବ ଯେ ହେଉଛନ୍ତି ଭଗବାନଙ୍କୁ ସ୍ତୁତି କଲେ ଆମର କଲ୍ୟାଣ ହେବ। କାରଣ ସେ ହେଉଛନ୍ତି ସର୍ବନିୟନ୍ତା, ସର୍ବଦ୍ରଷ୍ଟା, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ। ତେଣୁ ପ୍ରତ୍ୟେକ ତାଙ୍କ ପାଖରେ ଶବ୍ଦ ଫେଲ୍ ହେଇଯାଇଛି। ଯେତେ ଶବ୍ଦରେ ତାଙ୍କୁ ସମ୍ବୋଧନ କଲେ ମଧ୍ୟ କମ ହେବ। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆମେ ତ ଅନେକ କଥା ଆଲୋଚନା କଲେ। ତେଣୁ ଆଜି ହାତୀ ଗୁରୁଦେବ ମଠ, ଇଏ ମଧ୍ୟ ବାସେଳି ସାହିର ଭିତରେ ଗୋଟିଏ ମଠ। ଏତତ ବ୍ୟତୀତ ଆମର କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆମେ ଜାଣିବା, କାରଣ ଯେହେତୁ ଆମର କାର୍ଯ୍ୟସୂଚୀ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହାକି ରହୁଛି। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା। ତେଣୁ ଠାକୁରଙ୍କର ରୀତିନୀତି ମଧ୍ୟରେ ଅନେକ କଥା ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଟିକେ ପାଇ ମୁଣ୍ଡିଆଟିଏ ମାରି ଫେରୁଛନ୍ତି। ଦୁଃଖ ସୁଖ ପ୍ରଭୁ ତ ସବୁ ଜାଣନ୍ତି, କାରଣ ଦୁଃଖ ସୁଖ ମଧ୍ୟ ପ୍ରଭୁ ଯେହେତୁ ଜାଣନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଭକ୍ତଟିଏ ତାର ଦୁଃଖ ସୁଖ ମଧ୍ୟ ଜଣେଇଥାଏ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ।
ତେଣୁ ଶ୍ରୀ ଜଗନ୍ନାଥଙ୍କର ଏଥିପାଇଁ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ତା ଭିତରେ ଏବେ ନିଶ୍ଚିତ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ, କାରଣ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଲେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ବେଶ ମଇଲମ ହୋଇ ପୁନର୍ବାର ପୁଣି ହେଉଛନ୍ତି ଚନ୍ଦନ ଲାଗି ହେବ। ଚନ୍ଦନ ଲାଗି ସମୟ ଚିନ୍ତାମଣିକୁ ଚନ୍ଦନ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ ଚନ୍ଦନ ଲାଗି ପରେ ପ୍ରଭୁଙ୍କର ବଡ଼ସିଂହାର ଭୋଗ, ବଡ଼ସିଂହାର ଧୂପ ମଧ୍ୟ ଅନୁଷ୍ଠିତ ହେବ ଏବଂ ରାତ୍ର ପହୁଡ଼ ହେଇଥାନ୍ତି। ଆଜି ଯେହେତୁ ଗୁରୁବାର ଅଛି, ତେଣୁ ଗୁରୁବାରରେ ମଧ୍ୟ ଅନେକ ସମୟରେ ହେଉଛନ୍ତି ମାଜନା ଏକାନ୍ତ ଏସବୁ ଥାଏ। ଅବଶ୍ୟ କେତେଟା ଦିନ ରହିଛି ଯାହାକି ପ୍ରଭୁଙ୍କର ଗୁରୁବାର ହେଲେ ବି ମଧ୍ୟ ଏକାନ୍ତ ହୁଏ ନାହିଁ, ତେଣୁ ଏସବୁ ମଧ୍ୟ ରହିଛି କେତେକ ସମୟରେ। ବିଶେଷତଃ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆଜି ମଧ୍ୟ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ଭକ୍ତ ଫେରିଲେଣି। ଆହୁରି କିଛି ଭକ୍ତ ଏବେ ବି ମଧ୍ୟ ଆସୁଛନ୍ତି, କାରଣ ଶ୍ରୀକ୍ଷେତ୍ର ଗୋଟେ ଏଭଳି ସ୍ଥାନ, ଜଗନ୍ନାଥଙ୍କର କୃପାରେ, ଆଉ ତାଙ୍କ କୃପା ନହେଲେ ତାଙ୍କ ଦର୍ଶନ ମିଳିବନି, ପ୍ରଥମ କଥା। ତେଣୁ ତାଙ୍କ ଦର୍ଶନ ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଯେହେତୁ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ସେ କୃପା ଲାଭ କରିବେ। ତେଣୁ ଯାହା ହଉ, ଆମର ତ ଆମେ ଏ ସିଧା ପ୍ରସାରଣ ବି ଆମର ଜାରି ରହିବ। ତା ଭିତରେ ଆଗନ୍ତୁକ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ମଧ୍ୟ ଅବଗତ ବି ହେବା ଏବଂ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଜାରି ରହିବ। ଆପଣମାନେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦର୍ଶନ ସହିତ ଆମର ପୁଣି ଯାହାକି ହେଉଛନ୍ତି ସୂଚନା ପରେ, କାର୍ଯ୍ୟକ୍ରମର ସୂଚନା ପରେ କଥା ପ୍ରବାହ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।